ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର ଏହି ସ୍ପେଶିଆଲ କ୍ଲାସ୍ରେ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ 10 ନମ୍ବର ମଡେଲ ପେପର ଡିସ୍କସ୍ କରିବା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଟେ। ପିଲେ, ସମସ୍ତେ ଆଜିର କ୍ଲାସ୍ଟିକୁ ଫଟାଫଟ ଲାଇକ୍ କରିଦିଅ। ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ, କାରଣ ଆଜିର କ୍ଲାସ୍ରେ ଆମେ ସବୁଠାରୁ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଏଇ ଟାଇପ୍ କ୍ୱେଶ୍ଚନ୍ ପିଲେ, ସବୁ ଏଇ ଟାଇପ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସ୍ କରିବା। ଠିକ୍ ଅଛି? Very good. ତ ସମସ୍ତେ ଫଟାଫଟ ଆଜିର କ୍ଲାସ୍ଟିକୁ ଲାଇକ୍ କରିଦିଅ ଏବଂ ରେଡି ହେଇଯାଅ, ଯେମିତି ସବୁ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ଦେଇପାରିବ। Okay, very good, very good, very good. ଆଚ୍ଛା କହିଲ, ପ୍ରଥମେ କ'ଣ ପଢ଼ିବା? ପ୍ରଥମେ ମ୍ୟାଥମେଟିକ୍ସ ପଢ଼ିବା ନା ମାନସିକ ଦକ୍ଷତା ଆଜି ପଢ଼ିବା? କାରଣ ମାନସିକ ଦକ୍ଷତାରେ ମଧ୍ୟ ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ଯାହାକି ବହୁତ ବଢ଼ିଆ କ୍ୱେଶ୍ଚନ୍ ସମସ୍ତଙ୍କ ପାଇଁ ରହିବ। କ'ଣ ପଢ଼ିବା କିରେ ଫାଷ୍ଟ? ସାର୍, ପ୍ରଥମେ ଆମେ ପଢ଼ିବା କହୁଛନ୍ତି ପିଲାମାନେ ଗଣିତ। ଠିକ୍ ଅଛି, ତ ପ୍ରଥମେ ଆମେ ଗଣିତ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଏଇ ଟାଇପ୍ କ୍ୱେଶ୍ଚନ୍। ତ ଗଣିତ କ୍ଲାସ୍ ପୂର୍ବରୁ ସମସ୍ତେ ନିଜ ନିଜର ପେନ୍ ଆଉ ନୋଟ୍ କପି ଆଣିକି ଆସ। ପେନ୍ ଆଉ ନୋଟ୍ କପି ସଙ୍ଗରେ ରଖ। ପ୍ରଶ୍ନ ଉତ୍ତର ପ୍ରଥମେ ନିଜେ କରିବ, ସଲ୍ଭ କରିବ, ତାପରେ କହିବ ଆମେ ତାକୁ କ'ଣ କରିବା, ସଲ୍ଭ କରିବା। ୟେସ୍, ଭେରି ଗୁଡ୍, ବହୁତ ବଢ଼ିଆ ପିଲେ, ବହୁତ ବଢ଼ିଆ। ଦେଖ, ପ୍ରଥମ ପ୍ରଶ୍ନ ସରଳ କର ଉପରେ ଆସିଛି, କିନ୍ତୁ ଟପ୍ ଲେଭେଲ କ୍ୱେଶ୍ଚନ୍ ଅଟେ, ଦଶମିକ ସଂଖ୍ୟା ଉପରେ ଆସିଛି, ତାକୁ ଆମେ ସମାଧାନ କରିବା। ପ୍ରଶ୍ନଟା ଦେଇଛି ଆମକୁ, କ'ଣ ଦେଇଛି? ପ୍ରଶ୍ନ ଦେଇଛି 49.6 ଗୁଣନ 10.2 ମାଇନସ୍ 7.1 ଗୁଣନ 29.7 ମାଇନସ୍ 5.1 ଗୁଣନ 20.1, ତାକୁ ପୂର୍ଣ୍ଣ ସଂଖ୍ୟାରେ ଲେଖ। କ୍ୱେଶ୍ଚନ୍ ଭୁଲ ନାହିଁ ପିଲେ। ଆମର କିଛି ଜଣ ଷ୍ଟୁଡେଣ୍ଟସ୍ ଏଇ ଟେଷ୍ଟ ଦେଇସାରିଲେଣି, ସେମାନେ କହୁଛନ୍ତି ସାର୍ କ୍ୱେଶ୍ଚନ୍ ଭୁଲ ଅଛି କି? ଆରେ କ୍ୱେଶ୍ଚନ୍ ଭୁଲ ନାହିଁ ପିଲେ, କ୍ୱେଶ୍ଚନ୍ ଜମାରୁ ଭୁଲ ନାହିଁ। ଏଠି ତୁମମାନଙ୍କୁ ଆସିଥାଏ କ୍ୱେଶ୍ଚନ୍, ମନେ ପକେଇବ, ପୂର୍ଣ୍ଣ ସଂଖ୍ୟା, round figure, approximate value, ସେଇ ଟାଇପ୍ କ୍ୱେଶ୍ଚନ୍ ଏଠି ଆମକୁ କହିଥାଏ। ବୁଝିହେଉଛି? ତ ଆମେ ସେଇ ଟାଇପ୍ କ୍ୱେଶ୍ଚନ୍ ଏଠି କ'ଣ କରିବା, ସଲ୍ଭ କରିବା। ଚାଲ ଆମେ ୱାନ୍ ବାଇ ୱାନ୍ ତାକୁ ସମାଧାନ କରିବା ଇଜିଲି। କେମିତି କରିବ ନା, ଏଠି ବହୁତ ଆମକୁ ସମାଧାନ ବି କରିବାକୁ ପଡ଼ିବନି, ବେଶୀ ଅଙ୍କ କଷିବାକୁ ବି ପଡ଼ିବନି ପିଲେ। ଯେତେବେଳେ ଆମକୁ ଏପ୍ରୋକ୍ସିମେଟ୍ କହିବ, ନିକଟତମ ପୂର୍ଣ୍ଣ ସଂଖ୍ୟା କହିବ, ତ ତାକୁ ଆମେ କ'ଣ କରିବା? 49.6କୁ ଆମେ ନେଇଗଲେ 50, ରାଉଣ୍ଡ ଫିଗର, ଗୁଣନ ୟାକୁ ନେଇଗଲେ 10, ନିକଟତମ ସଂଖ୍ୟା ମନେ ପକେଇବ, ଏଟା ଟେଷ୍ଟ କରିବା ପାଇଁ ସେ ଦେଇଛି ତୁମମାନଙ୍କୁ। ଏଠି ଆମେ ନେଇଗଲେ 7ଟା, ଠିକ ଅଛି, ମାଇନସ୍ କରିଦେଲେ 7 ଗୁଣନ 29.7 ମାନେ ତାକୁ 30 ନେଇଗଲେ, ମାଇନସ୍ କରିଦେଲେ 5.1 ମାନେ 5 ନେଇଗଲେ, 20.1 ମାନେ 20 ନେଇଗଲେ। ଏବେ ସମସ୍ତେ କରିପାରିବ ପିଲେ, ହଁ ନା ନାହିଁ? ଏବେ ସମସ୍ତେ ଏଇ କ୍ୱେଶ୍ଚନଟା ସଲ୍ଭ କରିକି କୁହ ଆନ୍ସର କେତେ ହେବ। ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେଇପାରୁଛ। ଏଇଭଳି ଟପ୍ ଲେଭେଲ କ୍ୱେଶ୍ଚନ ଆମର ପ୍ରତ୍ୟେକ ମଡେଲ ପେପରରେ ହେଇଥାଏ, ସମସ୍ତେ ପ୍ରାକ୍ଟିସ କରିବ, ତାର ଆନ୍ସର ଦେବାକୁ ଚେଷ୍ଟା କରିବ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଠିକ ଅଛି ପିଲେ, ତ ପ୍ରଥମେ ହେଇଗଲା ଆମର 50 ଗୁଣନ 10 500 ମାଇନସ୍ 70, 7 ଗୁଣନ 30 7 ତିରି 21, 210 ମାଇନସ୍ 40, 20 ପଞ୍ଚା 100, ମାଇନସ୍ 100 ହେଲା। ତ ଏବେ ଯଦି ଆମେ ତାକୁ ସଲ୍ଭ କଲେ 500 ମାଇନସ୍ ମାଇନସ୍ ମିଶିଯିବ ପିଲେ, ଦୁଇଟା ଧାର ଅଛି, ହଁ ନା ନାଇଁ? ଦୁଇଟା ଧାର ଅଛି। ଭେରି ଗୁଡ୍, ଭେରି ଗୁଡ୍ ପିଲେ। ସାର୍ ଆମେ ଲାଇକ୍ କରିଦେଇଛୁ। ଓକେ, ବହୁତ ବଢ଼ିଆ। ଯେଉଁମାନେ ଲାଇକ୍ କରିଦେଇଛ, ଯେଉଁମାନେ ଲାଇକ୍ କରିନ କ୍ଲାସ୍କୁ ଲାଇକ୍ କରିବ, ସବୁ ପ୍ରଶ୍ନର ଉତ୍ତର ଦେବ। 210 ଟଙ୍କା ଆଉ 100 ଟଙ୍କା ହେଇଗଲା ମାଇନସ୍ 310। ଏବେ ମାଇନସ୍ କରିବା ପିଲେ, 500ରୁ ଯଦି ଆମେ କାଟିଦେଲେ 310 କେତେ ରହିବ କିରେ? ଚାଲ ଆନ୍ସର ଦେଇଦିଅ ସମସ୍ତେ। 500ରୁ 310 ମାଇନସ୍ କରିଦେଲେ କେତେ ହେବ? ରାଇଟ୍ ଆନ୍ସର ହେବ 190। 0ରୁ 0 ଗଲା 0, 10ରୁ 1 ଗଲା 9, 4ରୁ 3 ଗଲା 1। ରାଇଟ୍ ଆନ୍ସର ହେବ ଅପସନ୍ ଡି। ଏବେ କ୍ଲିୟର ହେଇଗଲ ପିଲେ? ଯେଉଁମାନେ କହୁଥିଲ ସାର୍ ଏଇ କ୍ୱେଶ୍ଚନଟା ଟିକେ ଭୁଲ ଲାଗୁଛି, ଏବେ କ୍ଲିୟର ହେଇଗଲ। ଏଠି ତୁମକୁ କହିଛି ଏପ୍ରୋକ୍ସିମେଟ୍ ଭ୍ୟାଲୁ, ନିକଟତମ ପୂର୍ଣ୍ଣ ସଂଖ୍ୟାରେ ଲେଖିଲେ କେତେ ହେବ, ରାଉଣ୍ଡ ଫିଗରରେ ଲେଖିଲେ କେତେ ହେବ? ତ ରାଇଟ୍ ଆନ୍ସର ହେବ 190। ହଁ, ମୁଁ ଜାଣିଛି ୟାର ଆନ୍ସର 192 ସମଥିଙ୍ଗ ବାହାରୁଛି। କ୍ଲିୟର? ତ ଏଇ ଟାଇପ୍ କ୍ୱେଶ୍ଚନ୍ ଗୋଟେ ଆସୁଛି ନବୋଦୟ ପରୀକ୍ଷାରେ। ବିଭିନ୍ନ ଇୟର, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯଦି ଦେଖିବ ପିଲେ, ଏଇ ଟାଇପ୍ କ୍ୱେଶ୍ଚନ୍ ଆସିବ। ହେଲା, ନେକ୍ସଟ ଯିବା 2 ନମ୍ବରକୁ। ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ 2 ନମ୍ବର କ'ଣ କହିଛି ପିଲେ? 2 ନମ୍ବର କହିଛି, ଏକ ପକ୍ଷୀ ଦଳର 1 ବିଭକ୍ତ 4 ଅଂଶ ପକ୍ଷୀ ନଦୀ କୂଳରେ ଏବଂ 1 ବିଭକ୍ତ 5 ପକ୍ଷୀ ସେମାନଙ୍କ ବସାରେ ଅଛନ୍ତି। ବଳକା 22 ପକ୍ଷୀ ଖାଦ୍ୟ ସନ୍ଧାନରେ ବାହାରେ ଅଛନ୍ତି। ତେବେ ବସାରେ ଥିବା ପକ୍ଷୀ ସଂଖ୍ୟା କେତେ? ହେଇଗଲା, ଅଡୁଆ ହେଇଗଲା ପିଲେ, ଡିଫିକଲ୍ଟ ହେଇଗଲା। ଠିକ ଅଛି, ଉତ୍ତର ବହୁ ଜଣ ଦେଇସାରିଲେଣି ଷ୍ଟୁଡେଣ୍ଟ ଯେଉଁମାନେ ଅନଲାଇନ୍ ଟେଷ୍ଟ ଦେଇଛନ୍ତି। ସାର୍, 2 ନମ୍ବର ରାଇଟ୍ ଆନ୍ସର ଡି ହେବ କହୁଛନ୍ତି। ଦେଖିବା ପିଲେ, ଡି ହେବ ନା ନାହିଁ। କିଛି ଜଣ, ଜଣେ ଦୁଇ ଜଣ ଏ କହୁଛନ୍ତି, 40 କହୁଛନ୍ତି। କାହାର ରାଇଟ୍ ହେବ ପିଲେ? ଏ ରାଇଟ୍ ହେବ ନା ଡି ରାଇଟ୍ ହେବ? ଏବେ ଆମେ ତାକୁ ସମାଧାନ କରିବା। କ'ଣ କରିବା ପିଲେ? ସମାଧାନ କରିବା। ପୁଣି କହୁଛି, ପାଠ ପଢ଼ାରେ ଧ୍ୟାନ ଦିଅ, ପରୀକ୍ଷା ମାତ୍ର ଅଳ୍ପ ଦିନ ରହିଲା। ଚାଲ, ପ୍ରଥମେ ପ୍ରଶ୍ନ କହିଛି, ନଦୀ କୂଳରେ 1 ବିଭକ୍ତ 4 ପକ୍ଷୀ ଅଛନ୍ତି, ବସାରେ ଅଛନ୍ତି 1 ବିଭକ୍ତ 5, ବସାରେ ଅଛନ୍ତି 1 ବିଭକ୍ତ 5। ଆଉ କହିଛି ବଳକା 22 ଜଣ ପକ୍ଷୀ, 22ଟି ପକ୍ଷୀ ଖାଦ୍ୟ ସନ୍ଧାନରେ ଅଛନ୍ତି। ତାହେଲେ ବସାରେ କେତେ ଅଛନ୍ତି କେମିତି ବାହାରିବ? ଦେଖ କେମିତି ବାହାରିବ। ଦେଖ, ପ୍ରଥମେ ଆମେ ମିଶେଇଲେ 1 ବିଭକ୍ତ 4 ଯୋଗ 1 ବିଭକ୍ତ 5, ତ ଆମର ହେଇଗଲା କେତେ? 5 ଚଉ 20 ଗଲା ପିଲେ। 4ରେ 5 ଗୁଣିଲେ 20, 1ରେ 5 ଗୁଣିଲେ 5, ଯୋଗ 5 ଚଉ 20, 1ରେ 4 ଗୁଣିଲେ 4। ତ ଏଠି ଆସିଗଲେ ଆମର 9 ବିଭକ୍ତ 20। 9 ବିଭକ୍ତ 20 ପକ୍ଷୀ ନଦୀ କୂଳ ଏବଂ ବସାରେ ଅଛନ୍ତି। ଅବଶିଷ୍ଟ ବାକି ତକ ଆମର ବୁଲିବାକୁ ଯାଇଛନ୍ତି। ବାକି କେତେ ରହିଲା ନା 20 ଭାଗରୁ 9 ଭାଗ ଗଲାଣି, ବାକି ରହିଲା 11 ଭାଗ। 11 ବିଭକ୍ତ 20 ସମାନ ହେଇଗଲା 22ଟି ପକ୍ଷୀ। ଏବେ ବୁଝିପାରିଲ? 20 ଭାଗରୁ 11 ଭାଗ କହୁଛି 22ଟି ପକ୍ଷୀ, କାରଣ ସେମାନେ ବାହାରେ ବୁଲୁଛନ୍ତି। ହେଲା, ତ ଆମେ ଏବେ ବାହାର କରିବା ଏକଟାକୁ କେତେ ହେବ, ମାନେ ଟୋଟାଲ କେତେ ହେବ। ଏଠି ଆମର 11 ବିଭକ୍ତ 20 ଏଇ ସାଇଡକୁ ଗଲେ ହରଣ ହେଇଯିବ, 22 ହରଣ 11 ବିଭକ୍ତ 20। ଅତଏବ 22 ଗୁଣନ 20 ବିଭକ୍ତ 11, ଡିଭାଇଡ କରିଦେଲେ 11 ଦୁଣେ 22, 20 ଦୁଣେ ହେଇଗଲା ପିଲେ ଆମର 40। ମୋଟ ପକ୍ଷୀ ହେଉଛନ୍ତି 40। ମୋଟ ପକ୍ଷୀ ହେଉଛନ୍ତି 40। ଏକ ଭାଗ ବା କମ୍ପ୍ଲିଟ ହେଉଛି 40। ଏବେ ବସାରେ ଅଛନ୍ତି 1 ବିଭକ୍ତ 5 ଅଂଶ। 40ର 1 ବିଭକ୍ତ 5 ସମାନ 40 ଗୁଣନ 1 ବିଭକ୍ତ 5, 5 ଅଷ୍ଟା 40। ତ 8ଟି ପକ୍ଷୀ ବସାରେ ଅଛନ୍ତି। ବୁଝିପାରିଲ ଏବେ? ୟେସ୍। ତ ଏଟା ବି ଆମର ଭୁଲ ନଥିଲା। କିଛି ଜଣ ଷ୍ଟୁଡେଣ୍ଟସ୍ ବହୁତ ବଢ଼ିଆ କରିଛନ୍ତି। କିଛି ଜଣ ଯେଉଁମାନେ କହୁଥିଲେ ସାର୍ ଏଟା ଟିକେ ଭୁଲ ଲାଗୁଛି, ତ ଏଟା ଭୁଲ ନାହିଁ, ତମେ ମାନେ ଏଇ ଟାଇପ୍ରେ ସମାଧାନ କରିବ। କ୍ଲିଅର? ଦେଖ ପିଲେ, ସବୁଦିନ ଏମିତି ଟପ୍ ଲେଭେଲ କ୍ୱେଶ୍ଚନ୍ ଆସୁଛି। କ୍ଲାସ୍ ଲାଇକ୍ କରିବ, ଚ୍ୟାନେଲ ସବସ୍କ୍ରାଇବ କରିବ। 3 ନମ୍ବର, 3 ନମ୍ବର ଏଟା ହେଉଛି 4.1 ବିଭକ୍ତ 2। ଅନଲାଇନ୍ ଟେଷ୍ଟରେ ପୁରା ଲେଖା ହେଇଛି 4.1 ବିଭକ୍ତ 2। 4.1 ବିଭକ୍ତ 2 ଘଣ୍ଟା ଯାତ୍ରା କଲା ପରେ ଆମେ ଲକ୍ଷ୍ୟସ୍ଥଳରେ 2:45 ପିଏମ୍ରେ ପହଞ୍ଚିଲୁ। ତେବେ ଆମେ କେତେବେଳେ ଯାତ୍ରା ଆରମ୍ଭ କରିଥିଲୁ? ଆମେ କେତେବେଳେ ଯାତ୍ରା ଆରମ୍ଭ କରିଥିଲୁ? ମୁଁ ବାରମ୍ବାର କହୁଛି, କିଛି ଜଣ ପିଲା ଏଠି ବାରମ୍ବାର ସବୁଦିନ ଚାଟ୍ କରୁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ କ୍ଲାସରୁ ରିମୁଭ୍ କରିଦିଆହେବ। ଆଗରୁ ବି କହିଥିଲି, ମୁଁ ୱାର୍ଣ୍ଣିଂ ବି ଦେଇଥିଲି। ଠିକ ଅଛି, ଦେଖ ଏଇଟା ହେଉଛି 4.5 ଘଣ୍ଟା ପିଲେ। 4.1 ବିଭକ୍ତ 2 କହିଲେ କ'ଣ? 4.5 ଘଣ୍ଟା, ୟା ମାନେ 4 ଘଣ୍ଟା 30 ମିନିଟ୍। ଆମେ ପହଞ୍ଚିଲୁ 2:45ରେ, ଆମକୁ ଲାଗିଛି 4 ଘଣ୍ଟା 30 ମିନିଟ୍। ତାହେଲେ ଆମେ କେତେବେଳେ ଆରମ୍ଭ କରିଛେ? ମାଇନସ୍ କରିଦେବା।
ଶେଷ ସମୟରୁ କେତେ ସମୟ ଲାଗିଲା ମାଇନସ୍ କରିଦେଲେ ଆମେ ଆରମ୍ଭ ସମୟ ପାଇବା। ତ 2ଟା 45ରୁ ଯିବନି, ୟାକୁ ଯଦି ଆମେ 24 ଘଣ୍ଟାରେ ଲେଖିଲେ ଏଟା ହେଇଯିବ 14ଟା 45। ବର୍ତ୍ତମାନ 14ଟା 45ରୁ 4ଟା 30କୁ ମାଇନସ୍ କରିଦିଅ। 45ରୁ 30 ଗଲା 15, 14ରୁ 4 ଗଲା 10। ତ ଆମେ 10ଟା 15ରେ ଯାତ୍ରା ଆରମ୍ଭ କରିଥିଲୁ। Clear? Journey started at 10:15 AM. ଆମର 10ଟା 15ରେ ଷ୍ଟାର୍ଟ ହେଲା। Question number 3 right answer ହେବ ଅପସନ୍ ସି। କ୍ଲିୟର ହେଇଗଲେ ସମସ୍ତେ? ବୁଝିଗଲେ? ଏଇ ଟାଇପ୍ ଆମର ସମୟ ହିସାବ ପଢ଼ିବା। ଓକେ, ନେକ୍ସଟ ଆସୁଛି 4 ନମ୍ବର। 640ର ମୌଳିକ ଗୁଣନୀୟକ କେତେ? ପ୍ରାଇମ୍ ଫ୍ୟାକ୍ଟର୍ସ। ଏଠି ମନେ ରଖିବ, ତୁମମାନଙ୍କର ବେଳେ ବେଳେ କ୍ୱେଶ୍ଚନ୍ ଆସେ, ମୌଳିକ ଜାଗାରେ ଲେଖିଥାଏ ନା ଅଖଣ୍ଡ ଗୁଣନୀୟକ ନା ଅଭାଜ୍ୟ ଗୁଣନୀୟକ, ବେଳେ ବେଳେ ଲେଖିବ ଉତ୍ପାଦକ, ପ୍ରଡକ୍ଟ, ଉତ୍ପାଦକ, ପ୍ରାଇମ୍ ପ୍ରଡକ୍ଟ, ପ୍ରାଇମ୍ ଫ୍ୟାକ୍ଟର ଆସିବ। ଏଠି ଉତ୍ପାଦକ ବି ଦେଇଥାଏ ବେଳେ ବେଳେ। ଏଇ ଟର୍ମକୁ ମନେ ରଖିବ, ଶବ୍ଦ ଗୁଡ଼ିକୁ। ଠିକ ଅଛି। 640ର ମୌଳିକ ଗୁଣନୀୟକ ଗୁଡ଼ିକ କେତେ କେତେ, ଚାଲ ତାକୁ ବାହାର କରିବା। କେମିତି ବାହାର କରାଯାଏ ଶିଖିଥିଲେ ପିଲେ, ଆଉ ଥରେ କହି ରଖୁଛି, ସମସ୍ତେ ଏଇ ପ୍ରୋସେସରେ ସମାଧାନ କରିବ, ଭୁଲ ହେବନି। 2ରେ ନେଲେ 2 3 6, 2 ଦୁଣେ 4, 2 0 0। ପୁଣି 2ରେ ନେଲେ 2 1 2, 2 6 12, 2 0 0। ପୁଣି 2ରେ ନେଲେ 2 ଅଷ୍ଟା 16, 2 0 0। ପୁଣି 2ରେ ନେବା 2 ଚଉ 8, 2 0 0। 20 ଦୁଣେ 40, 10 ଦୁଣେ 20, 2 ପଞ୍ଚା 10। ମାନେ କେତେଟା 2 ରହିବ ପିଲେ ଆମର? 2 1 2, 1 2 3 4 5 6 7, 7ଟା 2 ଗୋଟେ 5, 7ଟା 2 ଗୋଟେ 5, 3 3 6 1 7 5। Very good. 4 number D ହେଲା କରେକ୍ଟ ଆନ୍ସର। ବୁଝିହେଉଛି? Very good. Next 5 number ପ୍ରଶ୍ନ, ସବୁ ଟପ୍ କ୍ୱେଶ୍ଚନ୍, ସବୁ ଟପ୍ କ୍ୱେଶ୍ଚନ୍। ଆରେ 5 ନମ୍ବର ଗୋଟେ କ୍ୱେଶ୍ଚନ୍ ଏଇଟା ଆସିଥାଏ, ଜାଣିଛ ସମସ୍ତେ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? Difference between the 5 digit greatest number and 6 digit greatest number. ସବୁବେଳେ ମନେ ରଖିବ, ବ୍ୟବଧାନ, ଅନ୍ତର, ପାର୍ଥକ୍ୟ, ବିଭେଦ, ଏହି ଶବ୍ଦ ଗୁଡ଼ିକ ଯଦି ଥିବ ପିଲାମାନେ, ତମେ ମାଇନସ୍ କରିବ, ଫେଡାଣ କରିବ, ବିୟୋଗ କରିବ। କ'ଣ କରିବ? ବିୟୋଗ କରିବ। କାହାକୁ ବିୟୋଗ କରିବା ନା 6 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 1 2 3 4 5 6, 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 1 2 3 4 5। ଏବେ ମାଇନସ୍ କରିଦେବା। ମାଇନସ୍ କଲେ ହେଉଛି ଆମର କେତେ? 9ରୁ 9 ଗଲା 0, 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 ଗୋଟେ 9, 9ରେ 3 2 5ଟା 0। ଅପସନ୍ ଡି ହେବ କରେକ୍ଟ। 5 ନମ୍ବର ଡି ହେଲା correct answer. Clear? Very good, doubt ନାହିଁ। ଠିକ୍ ଅଛି। 6 ନମ୍ବର ପ୍ରଶ୍ନ, ଏଇ ଟାଇପ୍ କ୍ୱେଶ୍ଚନ୍ ଯଦି ଆସିବ ସମସ୍ତେ ଆରାମରେ କରିପାରିବ। 6 ନମ୍ବର, 12 ମିଟର ଏବଂ 10 ମିଟର ବିଶିଷ୍ଟ ଏକ କୋଠରୀର ଚଟାଣକୁ ଟାଇଲ୍ ଲଗେଇବାକୁ ହେଲେ 10 ସେଣ୍ଟିମିଟର 8 ସେଣ୍ଟିମିଟର ବିଶିଷ୍ଟ କେତୋଟି ଟାଇଲ୍ ଲାଗିବ? କ୍ୱେଶ୍ଚନଟା ବୁଝ। କ୍ୱେଶ୍ଚନ କହିଛି ଆମକୁ ଗୋଟେ କୋଠରୀ ଅଛି ଯାହାର ଚଟାଣ ହେଉଛି 12 ମିଟର ଲେନ୍ଥ ଆଉ 10 ମିଟର ଆମର ତାର ୱାଇଡ୍, ବ୍ରେଡ୍ ଯାହାକୁ କହୁଛ। ଏଇ ଭିତରେ ଆମେ ଗୋଟେ ଗୋଟେ ଟାଇଲ୍ ଲଗେଇବା, ଛୋଟ ଛୋଟ ଟାଇଲ୍ ଲଗେଇବା। ଟାଇଲ୍ଟା ଆମର ସେଣ୍ଟିମିଟରରେ ଅଛି। କେମିତି ଅଛି ପିଲେ? ସେଣ୍ଟିମିଟରରେ ଅଛି। ତ ଆମେ ୟାକୁ ବି କ'ଣ କରିବା? ସେଣ୍ଟିମିଟରରେ ପ୍ରକାଶ କରିବା। କାମ କ'ଣ ହେବ? କାମଟା ହେଇଯିବ ଆମେ କୋଠରୀର କ୍ଷେତ୍ରଫଳ ବିଭକ୍ତ ଟାଇଲ୍ର କ୍ଷେତ୍ରଫଳ। ତ କୋଠରୀ ରହିଗଲା 1200 ସେଣ୍ଟିମିଟର ଗୁଣନ 1000 ସେଣ୍ଟିମିଟର ବା 1000 ବିଭକ୍ତ 10 ସେଣ୍ଟିମିଟର ଗୁଣନ 8 ସେଣ୍ଟିମିଟର। କାଟିଦେଲେ ଗୋଟେ ଶୂନ ଗୋଟେ ଶୂନ କଟିଗଲା। 8ରେ ଭାଗ କଲେ 8 1 8, 4 ରହିଲା 40, 8 ପଞ୍ଚା 40, ମାନେ 15 ଗୁଣନ 1000 15,000। 6 ନମ୍ବର ବି ହେଲା କରେକ୍ଟ ଆନ୍ସର। କରିପାରିବ ପିଲେ? କେତେ ଜଣ କରିପାରିବ? ଚାଲ ୟେସ୍ କମେଣ୍ଟ କର। ସାର୍ ସ୍କ୍ରିନ୍ କ୍ଲିୟର ଆସୁନି। ଆରେ ସ୍କ୍ରିନ୍ ପାଇଁ ମୁଁ ବାରମ୍ବାର କହିଛି, ୟୁଟ୍ୟୁବ୍ ଦେଖୁଛ ପିଲେ ଜାଣିପାରୁନ? ଏଠି ସେଟିଂକୁ ଯାଅ, କ୍ୱାଲିଟିକୁ କ୍ଲିକ୍ କର, ଆଡଭାନ୍ସକୁ କ୍ଲିକ୍ କର, 240 କରିଦିଅ। ୟେସ୍ ସାର୍, ୟେସ୍ ସାର୍। ହଁ, ମୁଁ ସମସ୍ତଙ୍କୁ ଏଥର ନବୋଦୟ ସିଲେକ୍ସନରେ ଦେଖିବାକୁ ଚାହୁଁଛି। ସମସ୍ତେ ପିଲେ ଫୁଲ୍ ନମ୍ବର ଆଣିବ। ମ୍ୟାଥମେଟିକ୍ସ ଯଦି ସ୍କୋର ଅଧିକ କରିଦେଲେ କେହି ଆମକୁ ରୋକି ପାରିବେନି। 7 ନମ୍ବର, 5045 ଗ୍ରାମକୁ କେତେ ହେବ? 5045 ଗ୍ରାମକୁ କେତେ ହେବ? ତା ସହ ଗୋଟେ ଜିନିଷ ମନେ ରଖିବ, ଡେକୋଗ୍ରାମ ଆମର ଆପ୍ଲିକେସନରେ କ୍ଲାସ୍ ହେଇଥିଲା, ତା ସହ ମୁଁ ଟେବୁଲ କହିଦେଇଥିଲି, ହେକ୍ଟୋଗ୍ରାମ ୟୁଟ୍ୟୁବରେ ବି ମୁଁ କହିସାରିଛି, ଗୋଟେ ମଡେଲ ପେପରରେ କହିଛି। ତ ଯେଉଁମାନେ ଆଗ ମଡେଲ ପେପର ଦେଖିନ ପିଲେ, ପ୍ଲେଲିଷ୍ଟକୁ ଯାଇକି ଟୋଟାଲ ସବୁ ମଡେଲ ପେପର ଦେଖିଦେବ, ନବୋଦୟ ପାଇଁ ସବୁ ମଡେଲ ପେପର ଦେଖିନେବ। ଡେକୋ, ହେକ୍ଟୋ, ସେଣ୍ଟିମିଟର, କିଲୋଗ୍ରାମ ଏଇଟା ଆମେ ପଢ଼ି ସାରିଛେ। ହେକ୍ଟୋମିଟର, ଡେକୋମିଟର, ଡେସିମିଟର ଏଇ ଟାଇପ୍ ଟିକେ ବି ବୁଝି ନେବ। 5045 ଗ୍ରାମକୁ କେତେ ହେବ ନା ଆମେ କ'ଣ କରିବା, 1 କିଲୋଗ୍ରାମକୁ 1000 ଗ୍ରାମ, ୟାକୁ 1000ରେ ଡିଭାଇଡ୍ କରିଦେବା। ଜାଣିଛ, ତଥାପି ମୁଁ ପ୍ରୋସେସଟା କହିଦେଉଛି। ତ ଆମର କେତେ ହେଲା? 5.045, 5 କିଗ୍ରା 45 ଗ୍ରାମ, 5 କିଗ୍ରା 45 ଗ୍ରାମ ବି ହେବ। 7 ନମ୍ବର ପିଲେ ବି ହେବ ରାଇଟ୍ ଆନ୍ସର। ହଁ, ଶ୍ରିୟା ସଞ୍ଜୀବନୀ ପଚାରିଛନ୍ତି ସାର୍ ପ୍ରାକୃତ ସଂଖ୍ୟା କ'ଣ? ୱେଟ୍ କର, ୱେଟ୍ କର, କ୍ଲାସ୍ ଆସୁଛି। ସେଇ ପାଇଁ ତ ମୁଁ ପକେଇଛି, ଯୋଉ ଯୋଉ ଜିନିଷ ତୁମେ ମାନେ ବୁଝିନ, ଯୋଉ ଜିନିଷ ତୁମେ ଜାଣିନ, ସେଇ ସବୁ ଆମେ ଜାଣିବା। କାରଣ ଆମର ଉଦ୍ଦେଶ୍ୟ କ'ଣ ଯେ ପ୍ରତ୍ୟେକ କ୍ଲାସ୍ରେ କିଛି ନା କିଛି ନୂଆ ଜିନିଷ ଶିଖିବ, ନ୍ୟୁ ଥିଙ୍ଗସ୍ ପ୍ରତ୍ୟେକ କ୍ଲାସ୍ରେ ପିଲେ। କୌଣସି କ୍ଲାସ୍ରେ ବି ତୁମର ଟାଇମ୍ ୱେଷ୍ଟ ହେବନି, ଗୋଟେ ଗୋଟେ ମିନିଟ୍ ବି ଇମ୍ପୋର୍ଟାଣ୍ଟ, କିଛି ନା କିଛି ଜିନିଷ ସମସ୍ତେ ଶିଖିବ। 8 ନମ୍ବର, ଗୋଟିଏ ଜିନିଷକୁ 500 ଟଙ୍କାରେ ବିକ୍ରି କରିବାରୁ କିଛି କ୍ଷତି ସହିବାକୁ ପଡ଼ିଲା। ଟପ୍ କ୍ୱେଶ୍ଚନ୍, ଗୋଟିଏ ଜିନିଷକୁ 500 ଟଙ୍କାରେ ବିକ୍ରି କରିବାରୁ କିଛି କ୍ଷତି ସହିବାକୁ ପଡ଼ିଲା। ସେହି ଜିନିଷକୁ 700 ଟଙ୍କାରେ ବିକିଥିଲେ ଦୋକାନୀ କ୍ଷତି ଅର୍ଥର 3 ଗୁଣ ଲାଭ ପାଇଥାନ୍ତେ। ତେବେ ଜିନିଷର କ୍ରୟ ମୂଲ୍ୟ କେତେ? ଜିନିଷର କ୍ରୟ ମୂଲ୍ୟ କେତେ? ଜିନିଷର କ୍ରୟ ମୂଲ୍ୟ କେତେ? ଚାଲ ସମାଧାନ କେମିତି କରିବ ଏଟା ପ୍ରୋସେସଟା ଆଗ ଆଲୋଚନା କରିଦେବା। ସାର୍ ଏଟା ବୁଝି ହେଉନି, ଦେଖିଦେଲେ ବୁଝି ହେବନି, ମୁଁ ବି ଜାଣିଛି, ଆମେ ବି ବୁଝିପାରିବାନି ଯଦି ଦେଖିଦେଲେ, କିନ୍ତୁ ୟାକୁ ଯଦି ସମାଧାନ କରିବା ଷ୍ଟେପ୍ ବାଇ ଷ୍ଟେପ୍ ଆନ୍ସର ପାଇଯିବା। ଦେଖ, ଗୋଟିଏ ଜିନିଷକୁ 500ରେ ବିକିଲେ କ୍ଷତି ହେଉଛି, ଓକେ, 500ରେ ବିକିଲେ ଆମର କ୍ଷତି ହେଉଛି, ଠିକ ଅଛି। 700ରେ ବିକିଲେ ଲାଭ ହେଉଛି, 700ରେ ବିକିଲେ ଲାଭ ହେଉଛି। ତ ଏଠୁ ଆମେ ଜାଣିଗଲେ ଯେ ଜିନିଷର କ୍ରୟ ମୂଲ୍ୟଟା 500ରୁ 700 ଭିତରେ ଆସିବ, ହଁ ନା ନାହିଁ? 500ରୁ 700 ଭିତରେ ଆସିବ। ମୁଁ ଧୀରେ ଧୀରେ କହିଦେଉଛି, ନହେଲେ ତ କ୍ୱିକଲି କରିସାରନ୍ତେ। 500ରୁ 700 ଭିତରେ ଆସିବ। ପୁଣି ପ୍ରଶ୍ନ କହିଲା ଯେ 700ରେ ବିକିଲେ 3 ଗୁଣ ଲାଭ ହେବ। ମନେକର ଏଠି ଆମର ବିକ୍ରୟ ମୂଲ୍ୟ ଅଛି, ତ 1 ଗୁଣ, 2 ଗୁଣ, 3 ଗୁଣ ଲାଭ ହେବ। ଏଇ ସାଇଡକୁ 1 ଗୁଣ ଅଛି, ଯେତିକି କ୍ଷତି ହେଇଛି ତାର 3 ଗୁଣ ଲାଭ। ତ ଏଠୁ ଆମେ ଜାଣିଗଲେ 500ରୁ 700 ଭିତରେ ଡିଫରେନ୍ସ ରହିଛି 4 ଗୁଣ। କେତେ ଗୁଣ ପିଲେ? 4 ଗୁଣର ଡିଫରେନ୍ସ ଅଛି। ହଁ, ଜଣେ ଷ୍ଟୁଡେଣ୍ଟସ୍ ଆମର କହିଛନ୍ତି ସାର୍ ଏଇଭଳି କ୍ୱେଶ୍ଚନ୍ ଆସିବ, 1 ନମ୍ବର 2 ନମ୍ବର ବଢ଼ିଆ, ଠିକ୍ ଅଛି। ତ ଆମେ ଜାଣିଲେ 700ରୁ 500 ମାଇନସ୍ କରିଦେବା, ଆମର କେତେ ରହିଲା? 200। 200କୁ ହେଉଛି 4 ଗୁଣ, 200କୁ ହେଇଗଲା 4 ଗୁଣ।
4 ଗୁଣ ସମାନ 200, 1 ଗୁଣ ସମାନ ହେବ 200 ବିଭକ୍ତ 4 ସମାନ 5, 50। 4 ପଞ୍ଚା 20, 4 0 0, 1 ଗୁଣକୁ 50 ହେଲା। ଅତଏବ 550 ଟଙ୍କାରେ ଆମେ କିଣିଥିଲେ, 500ରେ ବିକିଲେ 50, ଆମର କ'ଣ 500ରେ ବିକିଲେ 50 କ୍ଷତି, ଆଉ 700ରେ ବିକିଲେ 150 ଲାଭ, 3 ଗୁଣ ଲାଭ। ତ ରାଇଟ୍ ଆନ୍ସର ହେଇଗଲା ଅପସନ୍ ବି। 8 ନମ୍ବର ପିଲେ କ'ଣ ହେବ? ବି ହେବ କରେକ୍ଟ ଆନ୍ସର। କ୍ଲିୟର? ଏଇଟା ହେଉଛି ପ୍ରୋସେସ୍ ଯେ ଏତିକି ବଡ଼, ଏତିକି ସାନ, ଏତେ ଗୁଣ ବଡ଼, ଏତେ ଗୁଣ ସାନ ଯଦି ଆସିଗଲା, ମନେ ରଖିବ ଯେ ସାର୍ ଏମିତି କହିଥିଲେ, ଆରେ ଏମିତି କଲେ ଆମେ ସଲ୍ଭ କରିପାରିବା, ଏମିତି କଲେ ଆମେ ସଲ୍ଭ କରିପାରିବା। 9 ନମ୍ବର କ୍ୱେଶ୍ଚନ ନମ୍ବର 9। ଆଚ୍ଛା, ଯେଉଁମାନେ ଲାଇକ୍ କରିନ, ଏନ୍ଜୟ କରୁଛ, ନିଶ୍ଚିତ ଭାବେ ଲାଇକ୍ କରିବ। ଲାଇକ୍ କଲେ କିଛି ନାହିଁ, ଆମେ କ'ଣ ଭାବିବୁ ନା ଆମର ଆଜି ଏତିକି ଜଣ ଷ୍ଟୁଡେଣ୍ଟସ୍ ଜଏନ୍ କରିଥିଲେ ଆଉ ଏତିକି ଜଣ ଲାଇକ୍ କଲେ, ଆରେ ବଢ଼ିଆ, କ୍ଲାସଟା ଆମେଜିଂ ଥିଲା, ବୁଝିପାରୁଛ? ସେଇ କଥା, ନହେଲେ ଅଲଗା କିଛି ନୁହଁ। ତ ଆମେ ବଢ଼ିବା 9 ନମ୍ବର ପ୍ରଶ୍ନକୁ। ଗୋଟିଏ ଡବାରେ 500 ଅଣ୍ଡା ଥିଲା। ଡବା ମାନେ ବକ୍ସ, ପେଟି ଯାହାକୁ କହୁଛ, କାର୍ଟୁନ। ଗୋଟିଏ ବକ୍ସରେ 500 ଅଣ୍ଡା ଥିଲା, ସେଥିରୁ 3 ବିଭକ୍ତ 25 ଅଂଶ ଭାଙ୍ଗିଗଲା। ସେଥିରୁ 3 ବିଭକ୍ତ 25 ଅଂଶ ଭାଙ୍ଗିଗଲା ଏବଂ 4 ବିଭକ୍ତ 5 ଭାଗ ବିକ୍ରି ହେବା ପରେ ଆଉ କେତୋଟି ଭଲ ଅଣ୍ଡା ରହିଲା? ଦେଖିବା କିଏ ରାଇଟ୍ ଆନ୍ସର କହିପାରିବ। 9 ନମ୍ବର ପ୍ରଶ୍ନ। ଭେରି ଗୁଡ୍। ଆମେ ଜାଣିଲେ ଡବା। ଓକେ, ଉତ୍ତର ପ୍ରଥମେ ଦେଖିବା କେତେ ଜଣ। 9 ନମ୍ବର ପିଲେ ସି କହୁଛନ୍ତି, ସି କହୁଛନ୍ତି। ଦେଖିବା ସି ହେବ କି ନାହିଁ। ଜଣେ ଷ୍ଟୁଡେଣ୍ଟସ୍ କହୁଛି ସାର୍ ଆପ୍ଲିକେସନରେ 40 କହୁଛି, କିନ୍ତୁ ସଠିକ ଉତ୍ତର 88 ହେବ। ଆରେ ଦେଖିବା, ଏବେ ଡିସ୍କସ୍ କରିବା, କାହିଁ ବ୍ୟସ୍ତ ହଉଛ, ୱେଟ୍ କର। ଚାଲ, ଏଠି କହିଲା ଟୋଟାଲ 500 ଅଣ୍ଡା ଥିଲା, 500ରୁ 3 ବିଭକ୍ତ 25 ଭାଙ୍ଗିଗଲା। କେତେ ଭାଙ୍ଗିଗଲା ପିଲେ? 3 ବିଭକ୍ତ 25 ଭାଙ୍ଗିଗଲା, ମାନେ କାଟିଦେବା ଆମେ, 25 ଦୁଣେ 50, 25 0 0। କେତେଟି ଭାଙ୍ଗିଗଲା ପିଲେ? 60ଟି ଭାଙ୍ଗିଗଲା, 60ଟି ଭାଙ୍ଗିଗଲା। 4 ବିଭକ୍ତ 5 ଭାଗ ବିକ୍ରି ହେଲା। 500ର, ଏଠି ଅବଶିଷ୍ଟ ର କହିନି, 500ର 4 ବିଭକ୍ତ 5 ଭାଗ ବିକ୍ରି ହେଲା। ତାକୁ ବିକିଦେବା ଚାଲ ବର୍ତ୍ତମାନ। 5ରେ 100 ଗଲା, 1 ଚଉ 400 ବର୍ତ୍ତମାନ ବିକ୍ରି ହେଲା। ଟୋଟାଲ 500 ଅଣ୍ଡା ଅଣାଯାଇଥିଲା, ସେଥିରୁ 60ଟା ଭାଙ୍ଗିଗଲା, ବାକି ରହିଲା କେତେ? 440ଟା। 440ରୁ 400 ବିକ୍ରି ହେଇଗଲା, ବାକି ରହିଲା 40ଟି ଅଣ୍ଡା। ଏବେ କହିଲ ଅପସନ୍ ଭୁଲ ଥିଲା କି ପିଲେ? ଭୁଲ ନଥିଲା। ଯେଉଁମାନେ ସି କହିଛନ୍ତି ତାଙ୍କର କରେକ୍ଟ। 9 ନମ୍ବର ରାଇଟ୍ ଆନ୍ସର ହେବ ଅପସନ୍ ସି। 9 ନମ୍ବର ରାଇଟ୍ ଆନ୍ସର ହେଇଗଲା ଅପସନ୍ ସି, 40ଟି ଭଲ ଅଣ୍ଡା ବାକି ରହିଗଲା। ୟେସ୍, ଭେରି ଗୁଡ୍। 10 ନମ୍ବର, ଯେଉଁମାନେ ତୁମମାନଙ୍କର ଡାଉଟ୍ ଅଛି, 1ରୁ 100 ମଧ୍ୟରେ ବା ପର୍ଯ୍ୟନ୍ତ କେତୋଟି ପ୍ରାକୃତ ସଂଖ୍ୟା ଅଛି? 1ରୁ 100 ପର୍ଯ୍ୟନ୍ତ କେତୋଟି ପ୍ରାକୃତ ସଂଖ୍ୟା ଅଛି? ହଁ, ଠିକ ଅଛି, ଏଇଟା ଓକେ। 9 ନମ୍ବର ବୁଝିପାରିଲନି? ଆରେ କିଛି ନାହିଁ, ଏଠି ସିଧା କରିବ। 500ର 3 ବିଭକ୍ତ 25 ଭାଗ ଭାଙ୍ଗିଗଲା, 500ର 4 ବିଭକ୍ତ 5 ଭାଗ ବିକ୍ରି ହେଲା। ଏଠି କହିନି ଅବଶିଷ୍ଟ ବୋଲି କହିନି। ଆମର 500 ଅଣ୍ଡା ଥିଲା, 3 ବିଭକ୍ତ 25 ଭାଙ୍ଗିଲା, 4 ବିଭକ୍ତ 5 ବିକ୍ରି ହେଲା, ଆଉ କେତେ ଭଲଟା ରହିଲା? 10 ନମ୍ବର, କେତୋଟି ପ୍ରାକୃତ ସଂଖ୍ୟା ଅଛି? ଏଇ ପ୍ରଶ୍ନର ଉତ୍ତର କହିବା ପୂର୍ବରୁ ମୁଁ ପିଲେ କହୁଛି, ତୁମେମାନେ ପୂର୍ବ ବର୍ଷ ପ୍ରଶ୍ନ ଟିକେ ଦେଖିବ। ସେଥିରେ ଗୋଟେ ଜିନିଷ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ କେତୋଟି ପ୍ରାକୃତିକ ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ କେତୋଟି ପ୍ରାକୃତ ସଂଖ୍ୟା ଅଛି? ପ୍ରାକୃତ ସଂଖ୍ୟା କହିଲେ ନ୍ୟାଚୁରାଲ ନମ୍ବର୍ସ, ନ୍ୟାଚୁରାଲ ନମ୍ବର୍ସ। ଆଉ ସିଧା ଯଦି କହିବା ପିଲେ ଗଣନ ସଂଖ୍ୟା, ଗଣନ ସଂଖ୍ୟା। ସେଠି ଆମେ ପିଲାମାନେ ମୌଳିକ ସଂଖ୍ୟା ବୁଝନ୍ତି। ପ୍ରାକୃତ କହିଲେ ମୌଳିକ ନୁହଁ, ଅଭାଜ୍ୟ ଅଖଣ୍ଡ କହିଲେ ମୌଳିକ, ପ୍ରାକୃତ କହିଲେ ନ୍ୟାଚୁରାଲ ନମ୍ବର। ଡି ହେବ କରେକ୍ଟ ଆନ୍ସର। ଆମର ଦୁଇ ଅଙ୍କ ବିଶିଷ୍ଟ, ସେଥର ଉତ୍ତର ଆସିଥିଲା 90ଟି, 90ଟି, ଦୁଇ ଅଙ୍କ 90ଟି ଅଛି। ଠିକ୍ ସେମିତି 1ରୁ 100 ପର୍ଯ୍ୟନ୍ତ କେତୋଟି ଅଛି ନା 100ଟି ଅଛି। 10 ନମ୍ବର ଡି ହେବ। ଏବେ କ୍ଲିୟର ହେଇଗଲେ, ବୁଝିଗଲେ? ପ୍ରାକୃତ ସଂଖ୍ୟା କହିଲେ କ'ଣ ସମସ୍ତେ ବୁଝିଗଲେ? ଠିକ୍ ଅଛି। 11 ନମ୍ବର ଟିକେ ଇଜି କ୍ୱେଶ୍ଚନ୍ ପକେଇଛି ଆମେ, କିଛିଟା କିଛିଟା ଡିଫିକଲ୍ଟ ଅଛି। ନିମ୍ନୋକ୍ତ କେଉଁ ସଂଖ୍ୟାଟି 3, 4, 5, 6 ଦ୍ୱାରା ଭାଗ ହୋଇପାରିବ? କେଉଁ ସଂଖ୍ୟାଟି 3, 4, 5, 6 ଦ୍ୱାରା ଭାଗ ହୋଇପାରିବ? ଆମେ ଲସାଗୁ ନେବା 3, 4, 5, 6ର। ଆମେ ସିଧାସଳଖ 3 ନେଇପାରିବା। 3 1 3, 4କୁ ଓହ୍ଲେଇ ଦେଲେ, 5କୁ ଓହ୍ଲେଇ ଦେଲେ, 3 ଦୁଣେ 6। ଏବେ ଆମେ 2ରେ ନେଇପାରିବା। 1 ଓହ୍ଲେଇ ଦେଲେ, 2 ଦୁଣେ 4, 5କୁ ଓହ୍ଲେଇ ଦେଲେ 1, 3 ଦୁଣେ 6, 6 ଦୁଣେ 12, 12 ପଞ୍ଚା 60। ଅପସନ୍ ବି, 11 ନମ୍ବର ବି ହେଲା କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? ନେକ୍ସଟ ଆସୁଛି 12 ନମ୍ବର ପ୍ରଶ୍ନ, ଦଶମିକ ସଂଖ୍ୟାର ଯୋଗଫଳ। କ୍ୱେଶ୍ଚନ ଗୋଟେ ଆସିବ, ଦଶମିକର ଯୋଗ, ବିୟୋଗ, ଗୁଣନ, ହରଣ ଠିକ ଭାବେ ଶିଖିକି ଯିବ ପିଲେ। ଚାଲ କହିଲ, 20.08 ଯୋଗ 20.008 ଯୋଗ 20.088 ଯୋଗ 20.888ର ଯୋଗଫଳ କେତେ? 12 ନମ୍ବର। ଆଚ୍ଛା, ବହୁତ ଜଣ ଡି ହେବ ଆଉ କିଛି ଜଣ ବି ହେବ କହୁଛନ୍ତି। ଦେଖିବା ଚାଲ, 20.08, 20.008, 20.088, ଆଉ ଗୋଟେ ଆସିଲା 20.888। 8 ତିନିଟା ଯୋଗ କଲେ 24, 4 ରହିଲା 2, 8 3 24, 2 26, 6 ରହିଲା 2, 8 2 10, 0 ରହିଲା 1, 81.064। ଭେରି ଗୁଡ୍ ପିଲାମାନେ, ଯେଉଁମାନେ ଡି କହିଛ ତାଙ୍କର କରେକ୍ଟ ଆନ୍ସର। 12 ନମ୍ବର ଡି ହେବ କରେକ୍ଟ ଆନ୍ସର। OMR sheet print କରିଛ ସମସ୍ତେ? OMR ସିଟ୍ରେ ଗୋଲ ବୁଲେଇବ। ପ୍ରଶ୍ନ ନମ୍ବର 13, କ୍ୱେଶ୍ଚନ ନମ୍ବର 13, କେଉଁ ସଂଖ୍ୟାକୁ 12, 18, 6 ଦ୍ୱାରା ଭାଗ କଲେ ଭାଗଶେଷ ସମାନ ରହିବ? କେଉଁ ସଂଖ୍ୟାକୁ 12, 18 ଏବଂ 6 ଦ୍ୱାରା ଭାଗ କଲେ ଭାଗଶେଷ ସମାନ ରହିବ? କ'ଣ ହେବ ରାଇଟ୍ ଆନ୍ସର? ଲସାଗୁ ବାହାର କରିବା। 12, 18 ଏବଂ 6ର, ଚାଲ ସିଧାସଳଖ ବୋଲେ 6 ନେଇଯିବା। 6 ଦୁଣେ 12, 6 ତିରି 18, 6 1 6, ଆଉ ଯିବନି। ତମର ଲସାଗୁ କେତେ ବାହାରିଲା? 6 ଦୁଣେ 12, 12 ତିରି 36, ଲସାଗୁ ବାହାରିଲା 36। କିନ୍ତୁ ଏଠାରେ ଅପସନ୍ ନାହିଁ, ଅଛି କି ନାହିଁ? ଓକେ, 36ରେ ଆମେ ବର୍ତ୍ତମାନ ଗୁଣିବା। କେତେ ଗୁଣିଲେ ହେଇପାରେ ପିଲେ? 36ରେ ଯଦି ଆମେ ଗୁଣିବା କେତେ? 6 ଗୁଣିବା, 6 36, 6 ତିରି 18 ଆଉ 3 21, 216 ହେବ ରାଇଟ୍ ଆନ୍ସର। 13 ନମ୍ବର ପିଲେ ବି ହେବ କରେକ୍ଟ ଆନ୍ସର। 13 ନମ୍ବର ବି ହେବ ଆମର ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ଲିୟର? ଏଇ ଟାଇପ୍ କ୍ୱେଶ୍ଚନ ଗୋଟେ ନିଶ୍ଚିତ ଭାବେ ପଡ଼ିବ। ଟପ୍ ଲେଭେଲ କ୍ୱେଶ୍ଚନ 14 ନମ୍ବରକୁ ଏବେ ଯିବା। 4,96,372 ସଂଖ୍ୟାଟିରେ 4 ଏବଂ 7ର ସ୍ଥାନୀୟ ମାନ ମୂଲ୍ୟମାନଙ୍କର ବିଯୋଗ ଫଳ କେତେ? ସ୍ଥାନୀୟ ମୂଲ୍ୟମାନଙ୍କର ବିଯୋଗ ଫଳ କେତେ? ସ୍ଥାନୀୟ ମାନ ଜାଣିଛ, ତାର ଏଠି ପଚାରିଛି ବିଯୋଗ ଫଳ, ବିଯୋଗ ଫଳ କେତେ ହେବ? ଚାଲ ପ୍ରଥମେ 4ର ସ୍ଥାନୀୟ ମାନ ଲେଖିଲେ 4 ଲକ୍ଷ, 7ର ସ୍ଥାନୀୟ ମାନ ହେଇଗଲା 70, ମାଇନସ୍ କରିଦେଲେ 10ରୁ 0ରୁ 0 ଗଲା 0, 10ରୁ 7 ଗଲା 3, ଏଠି ଆମର 9 9 9 3ଟା 9, ଏଠି ଅଛି 3। ତ ଅପସନ୍ ଡି ହେବ ଆମର ସମ୍ପୂର୍ଣ୍ଣ ସଠିକ ଉତ୍ତର। କ'ଣ ହେବ କିରେ? ଡି ହେବ ରାଇଟ୍ ଆନ୍ସର। ଆଗକୁ ଆମେ mental ability top level question ସବୁ ଡିସ୍କସ୍ କରିବା ପିଲେ, ସବୁ ଡିସ୍କସ୍ କରିବା। ଏବେ ମ୍ୟାଥମେଟିକ୍ସର ଡିସ୍କସ୍ କରୁଛେ। 15 ନମ୍ବର କ୍ୱେଶ୍ଚନ୍, ପ୍ରଶ୍ନଟା ବୁଝ, ଏଠି ପିଲାମାନେ ଭୁଲ କରିଦିଅନ୍ତି, 15 ନମ୍ବର ଭୁଲ କରିଦିଅନ୍ତି। ପ୍ରଶ୍ନ କହିଛି ଆମକୁ ଯେ 15, 20, 35ର ଲସାଗୁ ସେମାନଙ୍କର ଗସାଗୁ ଠାରୁ କେତେ ଅଧିକ? ଲସାଗୁଟା ଗସାଗୁ ଠାରୁ କେତେ ଅଧିକ? ଇଏ ଉତ୍ତର ଠିକ କହିବ। ରାଇଟ୍ ଆନ୍ସର କ'ଣ ହେବ? ସେଥିପାଇଁ କହିଥାଏ ପିଲେ, ପ୍ରତ୍ୟେକ କ୍ଲାସ୍ ଆମର ମ୍ୟାଥମେଟିକ୍ସକୁ ଇମ୍ପୋର୍ଟାଣ୍ଟ ଦେବ, କାରଣ ଟପ୍ ଲେଭେଲ କ୍ୱେଶ୍ଚନ୍ ସମସ୍ତଙ୍କୁ ପ୍ରାକ୍ଟିସ୍ କରାହେଉଛି, ତାକୁ ଟିକେ ସମସ୍ତେ ଦେଖିକି କରିବ, ହେଲା। ତ ଏଠି ଆମେ ବାହାର କରିବେ 15, 20 ଏବଂ 35ର ଲସାଗୁ ଏବଂ ଗସାଗୁ ବାହାର କରିବା। ଆମର କେତେ ଦ୍ୱାରା ଯିବ ପିଲେ? କେତେ ଦ୍ୱାରା ଯିବ ଏଟା ଆମର? 5 ଦ୍ୱାରା ଯିବ। 5ରେ ଆମେ ନେଇଗଲେ 5 3 15, 5 4 20, 5 7 35। ଆଉ ଯିବ କି? ଯିବନି। ତ ଗସାଗୁ ହେଇଗଲା ଆମର HCF ହେଇଗଲା, ଗସାଗୁ ହେଇଗଲା 5। ଏବେ ଲସାଗୁ ବାହାର କରିବା। ଲସାଗୁ କେତେ ହେବ? 5 3 15, 15 ଚଉ 60, 60 ଗୁଣନ 7, 6 ସତା 42, 420। 420ରୁ ଯଦି 5 ମାଇନସ୍ କଲେ କେତେ ହେବ ପିଲେ? ଜାଣିଛ ସମସ୍ତେ, 415। Right answer B. Right answer ହେଇଗଲା ଆମର ବି। ଠିକ ଅଛି। 16 ନମ୍ବର କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 16। ବହୁତ ବଢ଼ିଆ ପିଲେ, ସମସ୍ତେ ଲାଇକ୍ କରିଦେଇଛ, ଭେରି ଗୁଡ୍। ଏଠି ଆମର ଦେଇଛି 3.003 ଏବଂ 2.004 ସଂଖ୍ୟା ଦୁଇଟିର ଯୋଗଫଳ ସହିତ ସେମାନଙ୍କର ବିୟୋଗ ଫଳକୁ ଯୋଗ କଲେ ଯୋଗଫଳ କେତେ ହେବ? ଏଇ କ୍ୱେଶ୍ଚନଟା ମୋତେ ବି ଡାଉଟ୍ ଲାଗୁଛି, ଭୁଲ ଥାଇପାରେ, କାରଣ ଚାଲ ଚେକ୍ କରିବା। ମୁଁ ଏଟାକୁ ଏଡିଟ୍ କରିଦେଇଥିଲି। କ'ଣ ହେଇପାରେ ପିଲେ ରାଇଟ୍ ଆନ୍ସର? ଚାଲ ବାହାର କରିବା। ପ୍ରଥମେ ସେମାନଙ୍କର ଯୋଗଫଳ ଏବଂ ବିଯୋଗ ଫଳ ବାହାର କରିବା। ଏଠି ଯୋଗ କରିବା, ବିଯୋଗ କରିବା। ଚାଲ ଯିଏ କରିସାରିଲ ଶୀଘ୍ର ଶୀଘ୍ର କୁହ। 4 3 7 0 0 3 2 5 ଯୋଗଫଳ ଆସିଗଲା। ବିଯୋଗ ଫଳ ନା 13ରୁ 4 ଗଲା 9, ଏଠି ଅଛି ଆମର 9, ଏଠି ବି ଅଛି ଆମର 9, 2ରୁ 2 ଗଲା 0। ବର୍ତ୍ତମାନ ଦୁଇଟା ଯାକୁ ଆମେ ଯୋଗ କରିବା, 0.999। ଆକ୍ଚୁଆଲି ଆମେ ମାଇନସ୍ କରିଦେଇଛେ, ଏଇଟା ବିଯୋଗ କରିଦେଇଛେ ପିଲେ, ଆମେ ବିଯୋଗ କରିଦେଇଛେ, ଯୋଗ କଲେ କହିଥିଲା, ମାଇନସ୍ କରିଦେଇଛେ। 9 7 16, 9 1 10, 0 ରହିଲା 1, 9 1 10, 0 ରହିଲା 1, 5 1 6। ଏଠି ରାଇଟ୍ ଆନ୍ସର ହେବ 6.006। ଏଇଟା ଆମର ଭୁଲ କରିଦେଇଛେ ଆମେ, ଠିକ ଅଛି। 16 ନମ୍ବର ପିଲେ ଏଠି ଆମର 6.006 ଆସିବ। ଏଇଟା ମୁଁ ଗ୍ରେସ୍ ମାର୍କ ଦେଇଦେବି, ସମସ୍ତଙ୍କୁ ଗ୍ରେସ୍ ମାର୍କଟା ଦେଇଦେବି। 17 ନମ୍ବର କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 17। ମୋ ବିଦ୍ୟାଳୟ ସକାଳ 7 ଘଣ୍ଟା 10 ମିନିଟରେ ଆରମ୍ଭ ହୁଏ। ଆମ ସ୍କୁଲଟା କେତେବେଳେ ଆରମ୍ଭ ହେଉଛି? ସକାଳ 7ଟା 10ରେ ଆରମ୍ଭ ହେଉଛି। ମୁଁ ବିଦ୍ୟାଳୟରେ 5 ଘଣ୍ଟା 30 ମିନିଟ ରହେ, ତେବେ ମୁଁ କେତେବେଳେ ବିଦ୍ୟାଳୟରୁ ଫେରେ? ଚାଲ 17 ନମ୍ବର କୁହ ପିଲେ, 17 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ପ୍ରଶ୍ନ କହିଛି 7ଟା 10ରୁ ଆରମ୍ଭ ହେଉଛି, ସ୍କୁଲ ଟାଇମ୍ ହେଇଗଲା 7ଟା 10। କେତେ ଟାଇମ୍ ଚାଲୁଛି ନା 5 ଘଣ୍ଟା 30 ମିନିଟ୍ ଯାଏ ଚାଲୁଛି। ମିଶେଇ ଦେଲେ 30 ଆଉ 10 40 ମିନିଟ୍ ହେଲା, 7 5 12, 12ଟା 40 ଯାଏ ସ୍କୁଲ ଖୋଲା ରହିବ। ଅପସନ୍ ଏ ହେବ ରାଇଟ୍ ଆନ୍ସର। 17 ନମ୍ବର ଏ ହେବ କରେକ୍ଟ ଆନ୍ସର। କ୍ୱେଶ୍ଚନ ନମ୍ବର 18। ତାହେଲେ କେବଳ ଗୋଟେ କ୍ୱେଶ୍ଚନ ଭୁଲ ଥିଲା, ବାକି ସବୁ ଠିକ୍ ଅଛି ପିଲେ।
18 ନମ୍ବର ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 133 ବର୍ଗ ସେଣ୍ଟିମିଟର, ପ୍ରସ୍ଥ ଯଦି 7 ସେଣ୍ଟିମିଟର ହେଉଛି, ଦୈର୍ଘ୍ୟ କେତେ ହେବ ପିଲେ? ଦୈର୍ଘ୍ୟ କେତେ ହେବ? ଠିକ ଅଛି, ଆମେ ଜାଣିଛେ, ସମସ୍ତେ ଜାଣିଛେ ଯେ ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କାହା ସହ ଆମେ 7 ଗୁଣିଲେ 133 ହେବ? ଆମେ ଡିଭାଇଡ କରିଦେଲେ 133 ବିଭକ୍ତ 7, ୟାକୁ ଯଦି ଆମେ କାଟିବା ପିଲେ, 7 1 7 ରହିଲା 6 63, 7 9 63, ତାହେଲେ ଏଇଟା ହେଇଯିବ ଆମର 19, ଅପସନ୍ ବି। 18 ନମ୍ବର କ'ଣ ହେବ? ବି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 19, 80 ଓ 90 ମଧ୍ୟରେ ଥିବା ସମସ୍ତ ଅଭାଜ୍ୟ ସଂଖ୍ୟାର ଗୁଣଫଳ କେତେ? ଅଭାଜ୍ୟ କହିଲେ ବୁଝୁଛେ, ଅଭାଜ୍ୟ କହିଲେ ମୌଳିକ, ସମସ୍ତ ମୌଳିକ ସଂଖ୍ୟାର ଗୁଣଫଳ କେତେ? ପ୍ରଥମେ ମୋତେ ଜଣେଇଲ, ମୌଳିକ ସଂଖ୍ୟା କିଏ କିଏ ଅଛନ୍ତି ପିଲେ? ମୌଳିକ ସଂଖ୍ୟା କିଏ କିଏ ଅଟନ୍ତି? ବହୁତ ବଢ଼ିଆ। ମୌଳିକ ସଂଖ୍ୟା ଯଦି 80ରୁ 90 ଭିତରେ ଦେଖିବା, ଗୋଟେ ହେଉଛି 83, ଆଉ ଗୋଟେ ହେଉଛି 84 ହେବନି, 5 ହେବନି, 6 ହେବନି, 7 ହେବନି, 8 ହେବନି, 9 ହେବ, 89। ଏଇ ଦୁଇଟାକୁ ବର୍ତ୍ତମାନ ଆମେ କ'ଣ କରିଦେବା? ଗୁଣନ କରିଦେବା। ଠିକ ଅଛି, ଗୁଣନ କଲେ ହେଇଗଲା 9 3 27, 7 ରହିଲା 2, 9 ଅଷ୍ଟା 72, 2 74, 8 3 24, 4 ରହିଲା 2, 8 ଅଷ୍ଟା 64, 2 66। ସବୁକୁ ମିଶାଇ ଦେଲେ 7 4 4 8, 7 6 13 3, 7387। 19 ନମ୍ବର ରାଇଟ୍ ଆନ୍ସର ହେଇଗଲା ସି। କ୍ୱେଶ୍ଚନ ନମ୍ବର 20, 195 ଡିଗ୍ରୀ କୋଣଟି କି ପ୍ରକାର କୋଣ ଅଟେ? ମନେ ରଖିବ, ନବୋଦୟ ପରୀକ୍ଷାରେ କୋଣ ପାଠରୁ ଗୋଟେ କ୍ୱେଶ୍ଚନ ନିଶ୍ଚିତ ଭାବେ ଆସିବ। କୋଣର ପ୍ରକାର ଏବଂ ଏହାର ପ୍ରୟୋଗ। ଚାଲ ଚାଲ, ଶୀଘ୍ର କୁହ। ଏବେ ଆମେ mental ability important question discus କରିବା। ଆଜି ଦେଖିବା କେତେ ଜଣ 50ରୁ 50 ନମ୍ବର ରଖିପାରିବ, କେତେ ଜଣଙ୍କର 50ରୁ 50 ଆସିବ। ୟେସ୍, ଭେରି ଗୁଡ୍। ପୁଣି ଟାଇମ୍ ବିଷୟରେ କହିଦେବି। ଦେଖ, ଆମର କ୍ଲାସ୍ ଯେତେବେଳୁ ଷ୍ଟାର୍ଟ ହେଲାଣି, ଆମେ ବୁଝେଇକି ସମାଧାନ କଲେ ବି 20ଟି କ୍ୱେଶ୍ଚନକୁ ପିଲେ 40 ମିନିଟ୍ ଭିତରେ ସଲ୍ଭ ହେଉଛି। ତ ସମସ୍ତେ ମ୍ୟାଥମେଟିକ୍ସ 20ଟାକୁ 40 ମିନିଟ୍ରେ ସଲ୍ଭ କରିବ, ମାନସିକ ଦକ୍ଷତା 40ଟାକୁ 30ରୁ 40 ମିନିଟ୍ ଭିତରେ ସଲ୍ଭ କରିବ, ବାକି ଓଡ଼ିଆକୁ 30 ମିନିଟ୍ରେ କରିବ ଆଉ ଥରେ ଚେକ୍ କରିବ। ତ ଏଇଟା ହେବ ପ୍ରତିବର୍ତ୍ତ କୋଣ ବା ପ୍ରତିବର୍ତ୍ତୀ କୋଣ, ରିଫ୍ଲେକ୍ସ ଆଙ୍ଗଲ। ରିଫ୍ଲେକ୍ସ ଆଙ୍ଗଲ 20 ନମ୍ବର ସି ହେବ କରେକ୍ଟ। ୟେସ୍, ଭେରି ଗୁଡ୍। ଟାଇମଟା ମନେ ରଖିବ, ଟାଇମ୍ ମ୍ୟାନେଜମେଣ୍ଟ ଟିକେ ଏବେ ଅଭ୍ୟାସ କର, ଏଇ ହିସାବରେ ଆମେ ପ୍ରାକ୍ଟିସ କରିବା। ଚାଲ ଦେଖିବା, ଜଣେ ଷ୍ଟୁଡେଣ୍ଟସ୍ କହୁଛନ୍ତି, ସାର୍, ମେଣ୍ଟାଲ ଏବିଲିଟିର 23 ନମ୍ବର କ୍ୱେଶ୍ଚନଟା ଭୁଲ ଲାଗୁଛି। ଦେଖିବା, ଆଜିର କ୍ଲାସରେ ଦେଖିବା କୋଉଟା ଭୁଲ ଅଛି, କୋଉଟା ଠିକ ଅଛି। ପ୍ରଥମେ 1 ନମ୍ବର ପ୍ରଶ୍ନ, ଭିନ୍ନ ଚିତ୍ରଟିକୁ ଖୋଜିବା। ଚାଲ ଆନ୍ସର ଦେଇଦିଅ। କ୍ୱେଶ୍ଚନ ନମ୍ବର 1 ରାଇଟ୍ ଆନ୍ସର କ'ଣ ହେବ? ଏ ହେବ ନିଶ୍ଚିତ ଭାବେ, କାରଣ ବାକି ସବୁ ଏଇମିତିଆ ଅଛି, ଛଡ଼ା ଛଡ଼ା ଅଛି, କିନ୍ତୁ ଏ ରେ ପାଖାପାଖି ଗୋଟେ ଲାଇନରେ ଅଛି। 1 ନମ୍ବର ଏ। 2 ନମ୍ବର ଭିନ୍ନ ଚିତ୍ରଟିକୁ ଖୋଜିବା, କେଉଁଟା ପିଲେ ଅଲଗା କହିଲ? 2 ନମ୍ବର ପ୍ରଶ୍ନ। ଭେରି ଗୁଡ୍, ଡି ହେବ କରେକ୍ଟ ଆନ୍ସର, 2 ନମ୍ବର ଡି। ପ୍ରଶ୍ନ number 3, question number 3, different figure, odd one out, ଭିନ୍ନ ଚିତ୍ରଟିକୁ ଖୋଜିବା। 4 ହେବ, ମାନେ ଅପସନ୍ ବି ହେବ। କ'ଣ ପାଇଁ ନା ବାକି ସବୁ ଗୋଟେ ଗୋଟେ ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟା, ସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା, କେବଳ 4 ଗୋଟେ ଯୌଗିକ ସଂଖ୍ୟା, କମ୍ପୋଜିଟ୍ ନମ୍ବର। ୟେସ୍। ପ୍ରଶ୍ନ ନମ୍ବର 4, କେଉଁଟା ଭିନ୍ନ ହେବ? 4 ନମ୍ବର ରାଇଟ୍ ଆନ୍ସର କ'ଣ ହେବ?
ବହୁତ ବଢ଼ିଆ, ସମସ୍ତେ ଉତ୍ତର ଦେଇସାରିଲେଣି। ଜଣେ ଷ୍ଟୁଡେଣ୍ଟସ୍ କହୁଛନ୍ତି ସାର୍ ନେମ୍ ନିଅନ୍ତୁ। ଆରେ ନେମ୍ ନେଲେ ଆମର ଟାଇମ୍ ୱେଷ୍ଟ ହେବ, ଜାଣିଛ ସମସ୍ତେ। ତ ଆମେ ଉତ୍ତର ଦେବା, ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ସି। କ'ଣ ପାଇଁ ସି ହେଲା ନା ବାକି ସବୁକୁ ଭାଗ କଲେ ଆମର ଆୟତ ଚିତ୍ର ଦୁଇଟା ଲେଖାଏଁ ହେଉଛି, କିନ୍ତୁ ଏଥିରେ କ'ଣ ହେଉଛି ପିଲେ? ତ୍ରିଭୁଜ ହେଉଛି, ତ୍ରିଭୁଜ ବାହାରୁଛି। ହେଲା। 5 ନମ୍ବର, ସମାନ ଚିତ୍ରଟିକୁ ଖୋଜିବା, ସମାନ ଦେଖାଯାଉଥିବା ଚିତ୍ର। କ୍ୱେଶ୍ଚନ ନମ୍ବର 5, କେଉଁଟା ସମାନ ଦେଖାଯାଉଛି? ଠିକ ଭାବେ ଦେଖ, ସବୁବେଳେ ଟିକିନିକି କରି ଦେଖିବ, କ୍ୱାଲିଟି ହାଇ କରିଦିଅ। 5 ନମ୍ବର ଏ ହେବନି ପିଲେ, ଆଗରୁ କହିଦେଉଛି ମୁଁ। ଗୋଡ଼ଟା ଦେଖ, ଏଇଟା ଏଇ ସାଇଡକୁ ଚାଲୁଛି, ଏଇଟା ଗୋଡ଼ଟା ଏଇ ସାଇଡକୁ ଚାଲିଛି, ତ ରାଇଟ୍ ଆନ୍ସର ହେବ ଅପସନ୍ ଡି। 5 ନମ୍ବର ଯେଉଁମାନେ ଡି କରିଛନ୍ତି ତାଙ୍କର କରେକ୍ଟ ଆନ୍ସର। କ୍ୱେଶ୍ଚନ ନମ୍ବର 6, ଟିକେ ଟିକେରେ ଭୁଲ ହେଇଯାଏ, ତ ଏଠି ମନ ଦେଇକି କରିବ, ମାନସିକ ପରା, ମେଣ୍ଟାଲ ଏବିଲିଟି, କାହାର ମାନସିକ ସ୍ଥିରତା କେତେ ରହୁଛି। 6 ନମ୍ବର, 6 ନମ୍ବର ସମାନ ଚିତ୍ରଟା ଖୋଜିବା। ସି ହେବ, ଓକେ, ସମାନ ଦେଖାଯାଉଛି। 7 ନମ୍ବର ପ୍ରଶ୍ନ, ସମାନ ଦେଖାଯାଉଥିବା ଚିତ୍ରଟାକୁ ଆମେ ଖୋଜିବା। କ୍ଲିୟର ହେବ, ତୁମେ ଭିଡ଼ିଓ କ୍ୱାଲିଟିକୁ ଟିକେ ହାଇ କରିଦିଅ ପିଲେ, କ୍ଲିୟର ଦେଖାଯିବ। 240 କିମ୍ବା 360ରେ ରଖିଦିଅ, 240ରେ ବି ଆସିଯିବ। ଠିକ ଅଛି, ସମାନ ଚିତ୍ର ଦେଖିବା, ଭିତର ବିନ୍ଦୁଟା ହ୍ୱାଇଟ୍ ରହିବ। ଅପସନ୍ ଏ ହେବନି, ବି ହେବ କି ନା ଡି ହେବ କି? ଡି ତ ହେବନି ପିଲେ। ତ ଯେଉଁଠାରେ ଆମର ରାଇଟ୍ ଆନ୍ସର ପାଇବାନି, ସିମିଲାର ଆନ୍ସର ନେବା। ଏଠି ସି ହେବ, ଏଇଟା ଓଲଟିକି ଅଛି, ୟାକୁ ଯଦି ଓଲଟା ରଖିବା ତାହେଲେ 7 ନମ୍ବର ରାଇଟ୍ ଆନ୍ସର ହେଇଗଲା ଅପସନ୍ ସି। କ'ଣ ହେବ କିରେ? ସି ହେବ କରେକ୍ଟ ଆନ୍ସର। କ୍ଲିୟର ହଁ ନା? ହଁ। 8 number, question number 8। 8 number right answer କ'ଣ ରହିବ? ଭୁଲ ନାହିଁ, ଭୁଲ ନାହିଁ, ଆମେ ଖାଲି ତାକୁ ଟିକେ ଠିକ ଭାବେ ଆନ୍ସର ବାହାର କରିବାର ଅଛି, ତାକୁ ଆମେ ଠିକ ଭାବେ ଟିକେ ଆନ୍ସର ବାହାର କରିବା। 8 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? 8 ନମ୍ବର କହିଲ ପିଲେ। ସମାନ ଚିତ୍ରଟା ଖୋଜିବା, ଉପରେ ବୃତ୍ତ ହ୍ୱାଇଟ୍ ରହିବ, ଏଟା ବ୍ଲାକ୍ ଅଛି, କାଟିଦେଲେ ପ୍ରଥମେ, ଯୋଉଟା କଟିଯିବ କାଟିଦେଲେ। ଡୋରଟା ଆମର ରେକ୍ଟାଙ୍ଗେଲ ରହିବ, ଆୟତ ଚିତ୍ର ଭଳିଆ, ସ୍କୋୟାର ଭଳିଆ, ଏଟା ଆମର କ'ଣ ଅଛି? କର୍ଭ ଅଛି, କାଟିଦେଲେ। ଏଇ ଦୁଇଟା ରହିଲା, ଏଥିରେ ଘାସ ନେଇ ଏଟା କାଟିଦେଲେ। ଅପସନ୍ ଡି ହେଲା କରେକ୍ଟ ଆନ୍ସର। 8 ନମ୍ବର ଡି ହେଲା। ମନେ ରଖିବ, ଯୋଉଟା ତମକୁ ଡିଫିକଲ୍ଟ ଲାଗିବ ପ୍ରଥମେ କାଟିବ ପିଲେ, ଯୋଉଟା କଟିଯିବ କାଟିଦେଲେ ଆମେ ରାଇଟ୍ ଆନ୍ସର ପାଇଯିବା। 9 ନମ୍ବର ପ୍ରଶ୍ନ, କେଉଁ ଖଣ୍ଡଟା ବ୍ୟବହାର କଲେ ଚିତ୍ର ଆମର ସମ୍ପୂର୍ଣ୍ଣ ହେବ? କ୍ୱେଶ୍ଚନ ନମ୍ବର 9। 9 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? 8 ନମ୍ବର କ'ଣ ଭୁଲ ହେଲା ନା? ଭୁଲ ହେବନି, ତମେ ଦେଖିବ ଠିକ ଭାବେ। 8 ନମ୍ବର ରାଇଟ୍ ଆନ୍ସର ଡି ହେବ। ଠିକ ସେମିତି 7 ନମ୍ବର ଦେଖ, ଏଇ ଚିତ୍ରକୁ ଯଦି ଓଲଟେଇ ରଖିଲେ ଏଇ ଚିତ୍ର ସହିତ ପୁରା ସମାନ ଆସିବ। ଠିକ ଭାବେ ତମେ ନିଜେ ଦେଖିବ ପିଲେ, ହେଲା, ଓକେ। 9 ନମ୍ବର ବୃତ୍ତକୁ କମ୍ପ୍ଲିଟ୍ କରିଦେଲେ, ତ୍ରିଭୁଜକୁ କମ୍ପ୍ଲିଟ୍ କରିଦେଲେ, ଏଠି ଗୋଟେ କ୍ରସ୍ ଆଣି ଆସିଲେ ଏଇ ଯାଏ, ଆଉ ଆମର ଏମିତି କରିଦେଲେ, ତ ଆମର ଏଇଟା ଏ ହେବନି, ସିଧା ଆସିଛି, ଏଠି ତ୍ରିଭୁଜ ନାହିଁ, ହେବନି, ସି ହେବ କରେକ୍ଟ ଆନ୍ସର। 9 ନମ୍ବର ସି। ପ୍ରଶ୍ନ ନମ୍ବର 10, କ୍ୱେଶ୍ଚନ ନମ୍ବର 10। 10 ନମ୍ବର ଏ ହେବ। ବହୁତ ବଢ଼ିଆ ପିଲେ, ଭେରି ଗୁଡ୍, ଏ ହେଲା ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 11, କ୍ୱେଶ୍ଚନ ନମ୍ବର 11। ଯାହାକୁ ଯୋଉଟା ଡାଉଟ୍ ଲାଗୁଛି ଆଉ ଥରେ ଘରେ ଚେକ୍ କରିନେବ। ଭିଡ଼ିଓ କ୍ୱାଲିଟି ହାଇ କରିଦିଅ, ହାଇ କରିଦିଅ, କ୍ଲିୟର ଦେଖାଯିବ। 240ରେ ବି କ୍ଲିୟର ଦେଖାଯାଉଛି ନା? ହଁ, ତ ଏଠି ବି ହେବ ରାଇଟ୍ ଆନ୍ସର, ଭେରି ଗୁଡ୍। 11 number right answer ବି। 15 ନମ୍ବର କିଛି ଜଣ ପିଲା ଆମର ଡାଉଟ୍ କରୁଛନ୍ତି, ଦେଖିବା ଚାଲ 15 ନମ୍ବରକୁ। 12 ନମ୍ବର ପ୍ରଥମେ କୁହ, 12 ନମ୍ବର ଆମର କେଉଁ ଖଣ୍ଡଟା ବ୍ୟବହାର କଲେ ଚିତ୍ର ସମ୍ପୂର୍ଣ୍ଣ ହେବ? ଓକେ, ଆମେ ଏଠୁ ବଢ଼େଇ ଦେଲେ, ଏଠୁ ବଢ଼େଇ ଦେଲେ, ଏମିତି ଯୋଡ଼ିଦେଲେ ସି ହେବ ଆଉ ହେଲା 12 ନମ୍ବର ସି। ପ୍ରଶ୍ନ ନମ୍ବର 13, ପ୍ରଶ୍ନ ନମ୍ବର 13। ପ୍ରଥମେ ଘଣ୍ଟାଟାରେ ଦୁଇଟା, ଦେଖ ଏଇ ଟାଇପ୍ କ୍ୱେଶ୍ଚନ୍ ଆସିଗଲେ ସମସ୍ତଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଥାଏ। ଚାଲ କ୍ୱାଲିଟି ବଢ଼େଇ ଦିଅ, ସେଥିପାଇଁ ୟାକୁ ଠିକ୍ ଭାବେ କରିବ। ଏଇଟା ପିଲେ ବାଜିଛି ଦୁଇଟା, ଏଥିରେ ବାଜିଛି ଚାରିଟା, ଏଥିରେ ବାଜିଛି ଛଅଟା। ନେକ୍ସଟ କ'ଣ ହେବ? ଆଠଟା ବାଜିବ। ଡି, 13 ନମ୍ବର ଡି। 14 ନମ୍ବର ପ୍ରଶ୍ନ, 14 ନମ୍ବର, ତ୍ରିଭୁଜ ବୃତ୍ତ ବୃତ୍ତ ତ୍ରିଭୁଜ, ତ୍ରିଭୁଜ ବୃତ୍ତ ବୃତ୍ତ ତ୍ରିଭୁଜ, କିନ୍ତୁ କୋଉଟା ହେବ ପିଲେ? ବୃତ୍ତ ତ୍ରିଭୁଜ, ରାଇଟ୍ ଆନ୍ସର। ହା ହା, 14 ନମ୍ବର। ଆରେ ଦେଖ, 8ଟା ପଏଣ୍ଟ କଥା ମନେ ପକାଅ। ପ୍ରଥମେ ବୃତ୍ତଟା ଏଇ ପଏଣ୍ଟକୁ ଥିଲା, 2 ନମ୍ବର ଚିତ୍ରରେ ଏଇ ପଏଣ୍ଟକୁ ଅଛି, 3 ନମ୍ବରରେ ଏଇ ପଏଣ୍ଟକୁ ଅଛି, 4 ନମ୍ବରରେ ଏଇ ପଏଣ୍ଟକୁ ରହିବ। ସବୁବେଳେ ମନେ ରଖିବ ଏଇ କଥାଟା। ଏଇ ପଏଣ୍ଟକୁ ଅଛି ଅପସନ୍ ବି ରେ, ଯେଉଁମାନେ ବି କହିଛନ୍ତି କରେକ୍ଟ, ବାକିମାନଙ୍କର ଭୁଲ। 14 ନମ୍ବର ବି ହେବ। କ୍ଲିଅର? ନେକ୍ସଟ ଆସୁଛି ପ୍ରଶ୍ନ ନମ୍ବର 15, କ୍ୱେଶ୍ଚନ ନମ୍ବର 15। ଦେଖ କ'ଣ ହେଇଛି, କ୍ରମମୂଳକ ପ୍ରଶ୍ନ। ନେକ୍ସଟ କ'ଣ ଆସିବ ସେଇ କ୍ୱେଶ୍ଚନଟା। କ୍ରମମୂଳକ ପ୍ରଶ୍ନରେ 8ଟା ପଏଣ୍ଟ କଥା ଆମେ ମନେ ରଖିବା, ରୋଟେଟ୍ ବୁଲିବ, ଏତିକି ମନେ ରଖିଦେଲେ ହେଇଗଲା। ଠିକ ଅଛି। ତ ଏଇଟା କ'ଣ ହେଇଗଲା ନା, ଏଇ ସାଇଡ୍କୁ ଦେଖ, ଏଇ ଏରୋ ପଏଣ୍ଟଟା ଏଠି ଥିଲା, ଏଠିକି ଆସିଛି, ଆସିଛି ନା ନାହିଁ? ଆଉ ଏଇଟା ଆମର କଲା ହେଇଯାଇଛି। ଏରୋ ପଏଣ୍ଟଟା ତାପରେ ଏଠି ଥିଲା, ଏଠିକି ଆସିବ, ଏଇଟା କଲା ହେଇଯିବ, ତ ଆମର ଏମିତି ଆସିବ। ରାଇଟ୍ ଆନ୍ସର ଅପସନ୍ ସି, ବହୁତ ଇଜି। 15 ନମ୍ବର ସି ହେବ କରେକ୍ଟ ଆନ୍ସର। 16 ନମ୍ବର କ୍ୱେଶ୍ଚନ, ଖାଲି ତୁମେମାନେ ଯଦି ଟିକେ ମନେ ପକେଇଲ ହେଇଗଲା। 16 ନମ୍ବର, ଗୋଟେ ଗାର ଥିଲା, ଦୁଇଟା ଗାର ହେଲା, ଏଇ ପଏଣ୍ଟରେ ଥିଲା, ଏଇ ପଏଣ୍ଟକୁ ଆସିଲା, ଏଇ ପଏଣ୍ଟରୁ ପୁଣି ଏଇ ପଏଣ୍ଟକୁ ଯାଇଛି, ତିନିଟା ଗାର, ଚାରୋଟି ଗାର ହେବ, ଆଉ ଏମିତି ରହିବ। ଅପସନ୍ ଏ, 16 ନମ୍ବର ଏ ହେବ କରେକ୍ଟ ଆନ୍ସର। ହେଲା, 16 ନମ୍ବର ଏ ହେବ କରେକ୍ଟ ଆନ୍ସର। 17 number question, question number 17, question number 17। 17 number ସମ୍ବନ୍ଧମୂଳକ ପ୍ରଶ୍ନ, ଦୁଇଟା ଚିତ୍ର ମଧ୍ୟରେ ସମ୍ପର୍କ କ'ଣ ଅଛି ତାକୁ ଆମେ ବାହାର କରିବା। ହେଲା, ଦୁଇଟା ଚିତ୍ର ମଧ୍ୟରେ ସମ୍ପର୍କ କ'ଣ ଅଛି ବାହାର କରିବା। ଏ ପରେ ସି ଲେଖିଲେ, ଏ ବି ସି, ଡି ଇ ଛାଡ଼ିଦେଲେ ଯାହା ବି ହଉ ଏଫ ଜି ଏଚ୍ ହବ, ଜି କୁ ଛାଡ଼ିକି ଏଚ୍ ହବ, ହଁ ନା ନାଇଁ ପିଲେ? ଏଫ ଜି ଏଚ୍, ଏଠି ଆସିବ ଡି। 17 ନମ୍ବର ଡି ହେଲା କରେକ୍ଟ। ପ୍ରଶ୍ନ ନମ୍ବର 18, କ୍ୱେଶ୍ଚନ ନମ୍ବର 18। ଦେଖ ଟିକେ କହିଲ, ବହୁତ ସହଜ ଅଛି, ଟିକେ ଆଇଡିଆ ଲଗେଇକି କହିଦିଅ। 18 ନମ୍ବର ରାଇଟ୍ ଆନ୍ସର ପିଲେ କ'ଣ ହେବ? ଆମର ପଞ୍ଚଭୁଜ ଭିତରେ ବୃତ୍ତ, ବୃତ୍ତ ଭିତରେ ପଞ୍ଚଭୁଜ, ଠିକ ଅଛି। ଠିକ ସେମିତି ତ୍ରିଭୁଜ ଭିତରେ ବର୍ଗଚିତ୍ର ନା ବର୍ଗଚିତ୍ର ଭିତରେ ତ୍ରିଭୁଜ, ଅପସନ୍ ସି ହେବ। 18 ନମ୍ବର ସି ହେଇଗଲା କରେକ୍ଟ। କ୍ୱେଶ୍ଚନ ନମ୍ବର 19, ଦେଖ ମନେ ପକାଅ ଆଉ ଉତ୍ତରଟା କହିଦିଅ। 19 ନମ୍ବର କ୍ୱେଶ୍ଚନ କ'ଣ ହବ ପିଲେ ରାଇଟ୍ ଆନ୍ସର? ଭେରି ଗୁଡ୍, ବହୁତ ଜଣ ତ ଉତ୍ତର ଦେଇ ସାରିଲେଣି, ଯେଉଁମାନେ ଦେଇନାହାନ୍ତି ଶୀଘ୍ର କହିଦେବା। ଏଠି କ'ଣ ହେଇଛି ଦେଖ, ଏଟା ଓଲଟି ଯାଇଛି, ପୁରା ଫୋଲ୍ଡ ହେଇଛି। ଆମର ଫୋଲ୍ଡ କହିଲେ ବୁଝୁଛ ନା ନାଇଁ? ଏଇ ସାଇଡ୍ ଥିଲା, ଏଟା ଏଇ ସାଇଡ୍ ହେଇଗଲା, ଓଲଟି ଯିବ। ଠିକ ସେମିତି ଇଏ ଓଲଟି ଯିବ, ଅପସନ୍ ସି ହେବ। 19 ନମ୍ବର ସି ହେବ। ହଁ, ସରି, ସି ହେବନି, ବି ହେବ, ଠିକ ଅଛି।
ବି ହେବ, ବି ହେବ। ତଲେ ଦେଇଦେଇଛି ନା, ଆମର ଏଇ ପଏଣ୍ଟକୁ ଆସିବ। ଠିକ୍ ଅଛି ପିଲେ, ବହୁତ ବଢ଼ିଆ। 19 ନମ୍ବର ରାଇଟ୍ ଆନ୍ସର ହେବ ଅପସନ୍ ବି। ଓକେ, ନେକ୍ସଟ ବଢ଼ିବା ପ୍ରଶ୍ନ ନମ୍ବର 20କୁ। ପ୍ରଶ୍ନ ନମ୍ବର 20 ବି ହେବ, ହେଲା। 19 ନମ୍ବର ବି ହେବ। 20 ନମ୍ବର, 20 ନମ୍ବରଟା ଟିକେ ଦେଖ, ସମାନ ପ୍ରଶ୍ନଟା ଆମର କ'ଣ ହେଇଛି ନା ଏଠି ବି ସେଇ ରୋଟେଟ୍ ହେଇଛି। ପଏଣ୍ଟ ଟୁ ପଏଣ୍ଟ ମନେ ପକାଅ, ଏଇ ଦୁଇଟା ଭିତରେ ସମ୍ବନ୍ଧ, ଏଇ ଦୁଇଟା ଭିତରେ ସମ୍ବନ୍ଧ। 20 ନମ୍ବର କିଛି ଜଣ ଷ୍ଟୁଡେଣ୍ଟ ସାର୍ ବି ହେବ କହୁଛନ୍ତି, ଦେଖିବା ବି ହେବ ନା ନାହିଁ। ପ୍ରଥମେ ଦେଖ, ଏଇ ଚିତ୍ରର ଏଇ ପଏଣ୍ଟକୁ ଥିଲା ଗାରଟା, ଏଇ ପଏଣ୍ଟକୁ ଆସିଲା। ଠିକ୍ ସେମିତି ଏଠି ଏଇ ପଏଣ୍ଟକୁ ଥିଲା, ଏଇ ପଏଣ୍ଟକୁ ଆସିବ। ଟିକେ ଏଇ ସାଇଡକୁ ଘୁରି ଯାଇଛି ନା, ଏଇ ସାଇଡକୁ ବୁଲି ପଡ଼ିଛି, ତ ଏଇ ବି ଏଇ ସାଇଡକୁ ବୁଲିବ, ତ ଆମର ଏମିତି ହେବ ଏସ୍ ଟାଇପ୍, ଆଉ ମଝିଟା କଲା ରହିବ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର। ବି ଆଉ ସି ଭିତରେ ଯେଉଁମାନେ ଡାଉଟ୍ ଥିଲା ମନେ ରଖ, ବି ହେବ କରେକ୍ଟ ଆନ୍ସର। 20 ନମ୍ବର ବି। ଜଣେ ଷ୍ଟୁଡେଣ୍ଟ କହୁଛନ୍ତି ସାର୍ 19 ନମ୍ବର ଆପ୍ଲିକେସନରେ ଭୁଲ ଅଛି। ଓକେ, ଚେକ୍ କରିଦେବି, ମୁଁ ଚେକ୍ କରିଦେବି କ'ଣ ହେଇଛି କି ଆନ୍ସର। 19 ନମ୍ବର ହେଇଛି ଆମର ବି। ଓକେ, ଚେକ୍ କରିଦେବା, ବି ଠିକ୍ ଅଛି। ପ୍ରଶ୍ନ ନମ୍ବର 21, 21 ନମ୍ବର ପ୍ରଶ୍ନ, କେଉଁ ଖଣ୍ଡ ବ୍ୟବହାର କଲେ ଚିତ୍ର ଆମର ସମ୍ପୂର୍ଣ୍ଣ ହେବ? କେଉଁ ଖଣ୍ଡ ପିଲେ ଶୀଘ୍ର କୁହ। 21 ନମ୍ବର, କେଉଁ ଖଣ୍ଡ ବ୍ୟବହାର କଲେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଠିକ୍ ଭାବେ ବହୁତ ଇଜି। ବି ହେବ, କାରଣ ଏ ହେବନି, ବେଶୀ ଲମ୍ବା ଅଛି, ଏଇଟା ଓଲଟା ଅଛି ହେବନି, ଏଇଟା ବି ହେବନି। ତ 21 ନମ୍ବର ହେଇଗଲା ବି। ପ୍ରଶ୍ନ ନମ୍ବର 22, 22, କେଉଁ ଖଣ୍ଡ ଆମେ ବ୍ୟବହାର କରିବା? କେଉଁ ଖଣ୍ଡ ହେବ ପିଲେ? ଦେଖ, ଏଇ ପଏଣ୍ଟକୁ ଦରକାର ଆମର ସି ହିଁ ଅଛି, ସି ହେବ ରାଇଟ୍ ଆନ୍ସର। 22 ନମ୍ବର ସି, 22 ନମ୍ବର ହେଇଗଲା ସି। ପ୍ରଶ୍ନ ନମ୍ବର 23, 23 ନମ୍ବର, କ୍ୱେଶ୍ଚନ ନମ୍ବର 23, କେଉଁ ଖଣ୍ଡ ବ୍ୟବହାର କରିବ? ଦେଖିବା କିଏ ରାଇଟ୍ ଆନ୍ସର ଦେଇପାରୁଛି। ଓକେ, ଆମେ ୟାକୁ କ'ଣ କଲେ ନା ଏମିତି ଯୋଡ଼ିଦେଲେ। କ'ଣ କଲେ? ଯୋଡ଼ିଦେଲେ। ତ ଯୋଡ଼ିଲା ପରେ ଆମର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 23 ନମ୍ବର ଏ ହେବ କରେକ୍ଟ ଆନ୍ସର ହେଲା। ନେକ୍ସଟ ବଢ଼ିବା ପ୍ରଶ୍ନ ନମ୍ବର କେତେକୁ? 24କୁ। 24 ନମ୍ବର, ଚାଲ ଉତ୍ତର ଦେଇଦିଅ। 24 ନମ୍ବର କ'ଣ ହେବ ରାଇଟ୍ ଆନ୍ସର? ଠିକ୍ ଅଛି, 24 ନମ୍ବର ଯଦି ଆମେ ଏମିତି ଯୋଡ଼ିଦେଲେ ପିଲେ ଉତ୍ତର ପାଇଯିବା ଅପସନ୍ ଏ, ବି ହେବନି, ସି ହେବ କରେକ୍ଟ ଆନ୍ସର। 24 ନମ୍ବର ସି ହେଲା କରେକ୍ଟ ଆନ୍ସର। 25, ମିରର ଇମେଜ, ଦର୍ପଣ ପ୍ରତିବିମ୍ବ, ଯାହାକି ପିଲାମାନଙ୍କର ପୁରା ଅଭ୍ୟାସ ହେଇଗଲାଣି, ବହୁତ କ୍ୱିକଲି ଶୀଘ୍ର କହିପାରିବେ। ଚାଲ କିଏ ଆଗ ଦେବ ଉତ୍ତର ଦେଖିବା। କ୍ୱେଶ୍ଚନ ନମ୍ବର 25, ଶୀଘ୍ର ଶୀଘ୍ର। ମିରର ଇମେଜ, ଦର୍ପଣ ପ୍ରତିବିମ୍ବ କେମିତି ଦେଖାଯିବ ପିଲେ? D, okay, D, 25 D. 26, quickly fast, କିଏ ଉତ୍ତର ଦଉଛି? 26 ରାଇଟ୍ ଆନ୍ସର କ'ଣ ଆସିବ? ଶୀଘ୍ର ଶୀଘ୍ର। ଓକେ, ବହୁତ ବଢ଼ିଆ ପିଲେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ରାଇଟ୍ ଆନ୍ସର ଆସିଗଲାଣି। ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ସି। ଆମର ଓଲଟି ଯିବ, ଏଇ ସାଇଡ୍କୁ ଯଦି ଯାଇଛି ଏଇ ସାଇଡ୍ ରହିବ ଦର୍ପଣରେ, ସମସ୍ତେ ଜାଣିଛେ। 26 ନମ୍ବର ସି ହେବ। ଲାଇକ୍ ସଂଖ୍ୟା ବଢ଼ିଯିବା ଦରକାର, ଯେମିତି ଚାଟ୍ ଆସୁଛି ସେମିତି ଲାଇକ୍ ବି ବଢ଼ିଯାଉ। 27 ନମ୍ବର, ତଲେ ଦର୍ପଣ ଅଛି, ମନେ ରଖିବ, ଏମିତି ଚିହ୍ନ ଦେଇଥିଲେ ଏଟା ହେଉଛି ଦର୍ପଣ, ତଳେ ଦର୍ପଣ ଅଛି, କେମିତି ଦେଖାଯିବ ପିଲେ?
27 ଯୋଉଠି ସରିବ ସେଠୁ ଆରମ୍ଭ ହେବ, ଏଠୁ ସରିଛି ମାନେ ଏଠୁ ଆରମ୍ଭ ହେବ। ଅପସନ୍ ବି ହେବ କରେକ୍ଟ, 27 ବି କରେକ୍ଟ। 28, ହଁ, 28 ନମ୍ବର ଜଣେ ଷ୍ଟୁଡେଣ୍ଟସ୍ ମୋତେ ମେସେଜ କରିଥିଲେ, ସାର୍ 28 ନମ୍ବର ଦୁଇଟା ଉତ୍ତର ଅଛି। ଦେଖିବା, ଆରେ ଦୁଇଟା ଉତ୍ତର ନାହିଁ ପିଲେ, ତମେ ମାନେ ଠିକ୍ ଭାବେ ଦେଖ। ଆଉ ଟିକେ ଜୁମ୍ କରିଦେଉଛି, ଠିକ୍ ଭାବେ ଦେଖ, ଦୁଇଟା ଉତ୍ତର ନାହିଁ, ଠିକ୍ ଭାବେ ଦେଖ। 28 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ଏଠି ଦର୍ପଣ ଅଛି, ରାଇଟ୍ ଆନ୍ସର କ'ଣ ହେବ? ସବୁ ଟପ୍ ଲେଭେଲ କ୍ୱେଶ୍ଚନ୍ ପିଲେ, ଆମର ସବୁ ମଡେଲ ପେପର କ୍ଲାସ୍ ଦେଖିନେବ ଯେଉଁମାନେ ଆଗ କ୍ଲାସ୍ ମିସ୍ କରିଦେଇଛ ଏବଂ ଯେଉଁମାନେ ମିସ୍ କରୁନ ବି ଆଗକୁ ଯେତେ ସବୁ ଆସିବ ଷ୍ଟାର୍ଟିଂରୁ କ୍ଲାସ୍ ଜଏନ୍ କରିବ, କାରଣ ଷ୍ଟାର୍ଟିଂରେ ଆମେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରୁଛେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଥ୍ କ୍ୱେଶ୍ଚନ୍ ଦେଖିପାରୁଛ, ସବୁ ଏଇ ଟାଇପ୍ ମ୍ୟାଥ୍ କ୍ୱେଶ୍ଚନ୍ ଗୁଡ଼ା ଆମେ ଡିସ୍କସ୍ କରୁଛେ। ଓକେ, ତ ଏଠି ରାଇଟ୍ ଆନ୍ସର ହେବ ବି। କ'ଣ ପାଇଁ ବି ହେଲା? ଦେଖ, ଏଠି ଯେଉଁ ଗାର ଗୁଡ଼ିକ ଯାଇଛି, ଏମିତି ଯାଇଛି, ଦର୍ପଣରେ କେମିତି ଦେଖାଯିବ? ଦର୍ପଣରେ ଯଦି ଏଇ ସାଇଡ଼ରୁ ଗଲା, ଆରଟା ଏଇ ସାଇଡ଼ରୁ ଆସିବ। ରାଇଟ୍ ଆନ୍ସର ହେଇଯିବ ବି, 28 number B. Question number 29, paper cut ବୋଧେ ଏବେ, ପେପର କଟ୍ ଡିଜାଇନ୍। 29, ପେପରକୁ ଯଦି ଆମେ କାଟିଲେ କେମିତି ଦେଖାଯିବ? କିଏ ଉତ୍ତର ଦେଇପାରୁଛି? 29। ଏଠୁ ଥରେ ଫୋଲ୍ଡ କଲେ, ଏଠୁ ଥରେ ଫୋଲ୍ଡ କଲେ, ଏଠି ଗୋଟେ ଆମେ ଷ୍ଟାର ମାନେ ତ୍ରିଭୁଜ କରିଦେଲେ। ଏଇ ସାଇଡ଼କୁ ଖୋଲିଲେ ପ୍ରଥମେ ଏମିତି ରହିବ। ଏଇ ସାଇଡ଼କୁ ଯଦି ଦୁଇଟା ଏମିତି ଏମିତି ଚିତ୍ର ରହିଲା, ଏଇ ସାଇଡ଼କୁ ବି ଆମର କ'ଣ ରହିବ? ଏମିତି ରହିବ, ହଁ ନା ନାହିଁ? ତ ରାଇଟ୍ ଆନ୍ସର ହେଇଗଲା ଅପସନ୍ ଏ, 29 ଏ ହେବ କରେକ୍ଟ ଆନ୍ସର। କେତେ ଜଣ ଉତ୍ତର ଦେଇଛ ପିଲେ? ଭେରି ଗୁଡ୍, ବହୁତ ବଢ଼ିଆ। 30 ନମ୍ବର, କ୍ୱେଶ୍ଚନ ନମ୍ବର 30। କିଛି କଥା ନାହିଁ, କିଛି କଥା ନାହିଁ। କିଛି କିଛି କ୍ୱେଶ୍ଚନ ଏମିତି ଡାଉଟ୍ ରହିବ, ଯୋଉଟା ତମେ ମାନେ କ୍ଲିୟର ହେଇଗଲ ମାନେ ପରୀକ୍ଷା ଟାଇମରେ ବହୁତ ବଢ଼ିଆ କରିପାରିବ। ଠିକ ଅଛି। ଆପ୍ଲିକେସନରେ ମୁଁ କ୍ୱାଲିଟି ଦିଅନ୍ତି ପିଲେ, କିନ୍ତୁ ତୁମମାନଙ୍କର ନେଟ୍ ସ୍ଲୋ ଥାଏ ନା, ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ତୁମମାନଙ୍କର ନେଟ୍ ସ୍ଲୋ ଥିଲେ ଆସିବନି, ଏକ୍ଜାମ୍ ହିଁ ଆସିବନି, ମେଣ୍ଟାଲ ଏବିଲିଟି। ସେଥିପାଇଁ ଟିକେ ଆମର କ୍ୱାଲିଟି କମ୍ କରାହେଉଛି, କିଛି ଟେନସନ୍ ନେବାର ନାହିଁ। ଏଠି ଆମର ଏଠି ଗୋଟେ ବୃତ୍ତ କଲେ ତ ଏଇ ସାଇଡ଼କୁ ଗୋଟେ ଖୋଲିବ, ଦୁଇଟା ହେଲା, ଟୋଟାଲ ଦୁଇ ଲାଇନ୍ ରହିବ। ଅପସନ୍ ଏ ହେବ କରେକ୍ଟ ଆନ୍ସର, 30 ନମ୍ବର ଏ ହେବ କରେକ୍ଟ। କ୍ୱେଶ୍ଚନ ନମ୍ବର 31, 31 କ'ଣ ହେବ କି? 31 ଟିକେ ଦେଖ ଠିକ ଭାବେ। ପେପରକୁ ଫୋଲ୍ଡ କଲେ, ଏଠୁ ଫୋଲ୍ଡ କଲେ, ଦେଖ ଏଇ ଅଂଶ ଯୋଉ ଥିଲା ଏଇ ସାଇଡକୁ ଫୋଲ୍ଡ ମୋଡ଼ିଦେଲେ, ଆଉ ଏଠି ଆମେ ଗୋଟେ ବକ୍ସ କରିଦେଲେ, ବର୍ଗ ଚିତ୍ର। ତାକୁ ଖୋଲିଲେ କେମିତି ଦେଖାଯିବ ନା ଅପସନ୍ ଡି ହେବ କରେକ୍ଟ ଆନ୍ସର। 30 ନମ୍ବର ପିଲେ ଡି ହେବ ରାଇଟ୍ ଆନ୍ସର। ହଁ, ସରି, ଏଠି ଏ ହେବ, ଠିକ ଅଛି, ଏ ହେବ, କାରଣ ଆଉ ଗୋଟେ ଆମର ଫୋଲ୍ଡ ଅଛି ନା। ଏଟା ମୁଁ ଗୋଟେ ସାଇଡ୍ କହିଲି, ଏଠି ଆମର ଦୁଇଟା କହିଲି ମୁଁ, ଠିକ ଅଛି, ଆର ସାଇଡ୍କୁ ବି ଦୁଇଟା ଯିବ। ରାଇଟ୍ ଆନ୍ସର ହେଇଗଲା ଏ, 31 ନମ୍ବର ଏ। ଠିକ ଅଛି, 31 ନମ୍ବର ଏ ହେବ, 31 ନମ୍ବର ଏ ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 32, 32, 32, 32 ନମ୍ବର ପିଲେ, ବୃତ୍ତକୁ ଥରେ ଫୋଲ୍ଡ କଲେ, ପୁଣି ଥରେ ଫୋଲ୍ଡ କଲେ, ଏଠି କଟ୍ କରିଦେଲେ, ତାହେଲେ 32, ବହୁତ ବଢ଼ିଆ, ସି ହେଲା କରେକ୍ଟ ଆନ୍ସର। ନେକ୍ସଟ 33 ନମ୍ବର, 33 ନମ୍ବର ପ୍ରଶ୍ନ। ଏବେ ଆମେ କ'ଣ ଖଣ୍ଡ ଖଣ୍ଡକୁ ନେଇକି ଗୋଟେ ସମ୍ପୂର୍ଣ୍ଣ ଚିତ୍ର କରିବା, କଟ୍ ପିସ୍କୁ ନେଇକି ହେଲା, ତିନୋ ଚାରୋଟି ପିସ୍କୁ ନେଇକି ଗୋଟେ ଚିତ୍ର ଡିଜାଇନ କରିବା। 33 କ'ଣ ହବ କିରେ? ଠିକ ଅଛି, 33 ଅପସନ୍ ସି ହେବ, ଡି ହେବନି, ସି ହେବ କରେକ୍ଟ ଆନ୍ସର। ନେକ୍ସଟ ଆସୁଛି ପ୍ରଶ୍ନ ନମ୍ବର 34, କ୍ୱେଶ୍ଚନ ନମ୍ବର 34। 33 ରଙ୍ଗ ଅଛି, ଓକେ, ଦେଖିଦେବା। 34 ଆମର କ'ଣ ହେଇପାରେ ରାଇଟ୍ ଆନ୍ସର? ଏଇଟା ଏଇ ପଏଣ୍ଟଟା ଏଠି ଲାଗିବ ନିଶ୍ଚିତ ଭାବେ।
ଏଇଟା ମଝିରେ ରହିବ, ଅପସନ୍ ଡି ହେବ କି ପିଲେ? ଡି ହେବ ରାଇଟ୍ ଆନ୍ସର। 33 ରାଇଟ୍ ନାହିଁ, ମାନେ ଭୁଲ ନାହିଁ, ସି ହିଁ ଅଛି ଅପସନ୍। 34 ଆମର ଡି ହେଲା କରେକ୍ଟ ଆନ୍ସର। 35 ନମ୍ବର, ଖଣ୍ଡ ଖଣ୍ଡ ପିସ୍କୁ ନେଇକି ଆମେ ସମ୍ପୂର୍ଣ୍ଣ କଲେ କ'ଣ ହେବ ରାଇଟ୍ ଆନ୍ସର? ଖଣ୍ଡ ଖଣ୍ଡ ପିସ୍କୁ ନେଇକି ସମ୍ପୂର୍ଣ୍ଣ କଲେ କ'ଣ ହେବ ପିଲେ? 35 ବି ହେବ, 35 ବି ହେବ ରାଇଟ୍ ଆନ୍ସର। 36 ନମ୍ବର, 36 ନମ୍ବର କ'ଣ ହେବ? 36 ଏ ହେବ। ଓକେ, ବହୁତ ବଢ଼ିଆ, ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ବଢ଼ିବା ପ୍ରଶ୍ନ ନମ୍ବର 37କୁ। ହିଡନ୍ ଇମେଜ, ଲୁଚି ରହିଥିବା ଚିତ୍ର। ଏଇ ଟାଇପ୍ ଚିତ୍ର କେଉଁଥିରେ ଆମର ଲୁଚିଲା ଭଳିଆ ଫିଲ୍ କରୁଛ ପିଲେ? କେଉଁଠାରେ ଆମେ ଏଇ ଚିତ୍ରଟା ପାଇବା କହିଦିଅ। 37, କେଉଁ ଅଂଶରେ ଆମେ ଏଇ ଚିତ୍ରଟା ପାଇବା? ଭେରି ଗୁଡ୍, ଏଠି ବି ହେବ। ଦେଖ, ଏଟା ଛୋଟ ପର୍ସନଟା, ଛୋଟ ଅଂଶଟା, ଅପସନ୍ ବି ରେ ଅଛି କରେକ୍ଟ ଆନ୍ସର। 38 ନମ୍ବର, 38। 38 ସାର୍ ଭୁଲ ଅଛି। ଓକେ, ଦେଖିବା ଭୁଲ ଅଛି ନା ଠିକ ଅଛି। 38 ନମ୍ବର ସମସ୍ତେ ଦେଖିଦେଲେ ଜାଣି ଯାଉଛନ୍ତି। 38 ନମ୍ବର ରାଇଟ୍ ଆନ୍ସର ଅଛି ଅପସନ୍ ବି ରେ। 38 ନମ୍ବର କୋଉଥିରେ ଅଛି? ବି ରେ ଅଛି କରେକ୍ଟ ଆନ୍ସର। ହଁ, ଠିକ ଅଛି। 38 ନମ୍ବର ଗ୍ରେସ୍ ମାର୍କ ଦେଇଦେବା। ଗ୍ରେସ୍ ମାର୍କ ତ ନୁହଁ, ରିଇଭାଲୁଏଟ୍ ହେବ, ତାକୁ ପୁଣି ଥରେ ଚେକ୍ କରିବ ସେ ଆନ୍ସର, ଆଉ ଯେଉଁମାନେ ବି କରିଛନ୍ତି ତାଙ୍କୁ ନମ୍ବର ମିଳିଯିବ। ଦେଖ, ମୁଁ କରିଦେଇଛି, ହେଲା, ସ୍କୋର ଚେକ୍ କରିଦେବ। ଠିକ ଅଛି, ବି ହେଲା କରେକ୍ଟ ଆନ୍ସର। 38 ବି ହେଲା କରେକ୍ଟ ଆନ୍ସର। 39 ନମ୍ବର, କ୍ୱେଶ୍ଚନ ନମ୍ବର 39 କ'ଣ ହେବ କି ରାଇଟ୍ ଆନ୍ସର କହିଲ? ସି ହେବ। ହଁ, 39 ସି ହେବ। ଲାଷ୍ଟ କ୍ୱେଶ୍ଚନଟା ପିଲେ, 40 ନମ୍ବର କ୍ୱେଶ୍ଚନ। 40 ନମ୍ବର କ'ଣ ହେବ ରାଇଟ୍ ଆନ୍ସର? ପ୍ରତ୍ୟେକ ଦିନ ଆମର ଏମିତି ଟେଷ୍ଟ ହେଉଛି, ମାନେ ଟେଷ୍ଟ ବି ଚାଲିଛି, ତା ସହ ଆମର ପ୍ରତ୍ୟେକ ଦିନ ଡିସ୍କସନ୍ ବି ହେଉଛି ମଡେଲ ପେପରର। ସମସ୍ତେ ନିଶ୍ଚିତ ଭାବେ ତାକୁ ଫଲୋ କରିକି ପ୍ରାକ୍ଟିସ୍ କରିବେ। ଠିକ ଅଛି, 40 number right answer option B, B ହେବ କରେକ୍ଟ ଆନ୍ସର। ତ ଏହା ଥିଲା ଆଜିର ସ୍ପେଶାଲ କ୍ଲାସ୍। ଆଶା କରୁଛି ସମସ୍ତଙ୍କୁ କ୍ଲାସଟି ବହୁତ ଭଲ ଲାଗିଥିବ। କ୍ଲାସଟିକୁ ପିଲେ ଲାଇକ୍ କରିଦେବ ଏବଂ ସବୁଦିନ ଆମର କ୍ଲାସ୍ ଜଏନ୍ କରିବ। ଓକେ, ଦେଖାବା ନେକ୍ସଟ କ୍ଲାସରେ। Thank you all, take care.